ଭଜ ଜଗନ୍ନାଥ କହ ଜଗନ୍ନାଥ ଲହ ଜଗନ୍ନାଥେର ନାମ ରେ। ଭଜ ଜଗନ୍ନାଥ କହ ଜଗନ୍ନାଥ ଲହ ଜଗନ୍ନାଥେର ନାମ ରେ। ଯେ ଜନ ଜଗନ୍ନାଥ ଭଜେ ସେ ହଏ আমার ପ୍ରାଣ ରେ। ଭଜ ଜଗନ୍ନାଥ କହ ଜଗନ୍ନାଥ ଲହ ଜଗନ୍ନାଥେର ନାମ ରେ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ହରେ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ। ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିଶ୍ୱର କୋଣ ଅନୁକୋଣରେ ରହି ମହାପ୍ରଭୁଙ୍କର ଅଗଣିତ ଅନନ୍ତ ଭକ୍ତବୃନ୍ଦମାନେ ବର୍ତ୍ତମାନ ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି। ସର୍ବାଦୌ ଇଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ଆପଣମାନଙ୍କୁ, ମୋର ବାପା ମା ଭାଇ ଭଉଣୀମାନଙ୍କୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ମଙ୍ଗଳବାରରେ ମଙ୍ଗଳମୟ ମହାପ୍ରଭୁଙ୍କର ମଙ୍ଗଳମୟ ଦର୍ଶନ। ମଙ୍ଗଳମ ଯୁଗଳ ଜ୍ୟୋତିଷେ ମରକତ ବୈଦ୍ୟୁର୍ଜ୍ୟୋତିଷେ ମଙ୍ଗଳ ନାମ୍ନେ ମଙ୍ଗଳ ଧାମ୍ନେ ମଙ୍ଗଳ ପ୍ରେମ୍ନେ ମଙ୍ଗଳ ଭୂମ୍ନେ ସର୍ବମଙ୍ଗଳ ବିଗ୍ରହାୟ ସର୍ବମଙ୍ଗଳ ନିଗ୍ରହାୟ ମଙ୍ଗଳମ ନିତ୍ୟମଙ୍ଗଳମ ଶୁଭମଙ୍ଗଳମ ଜୟମଙ୍ଗଳମ। ମଙ୍ଗଳମୟ ପ୍ରଭୁଙ୍କର ଦର୍ଶନ କଲେ ମଙ୍ଗଳ ମଙ୍ଗଳ ମଙ୍ଗଳ। ଆଜି ମଙ୍ଗଳବାର, ମଙ୍ଗଳମୟ ପ୍ରଭୁଙ୍କର ଦର୍ଶନ। ଆହା, ପ୍ରଭୁଙ୍କର ବେଶ ଶୃଙ୍ଗାର, କି ସୁନ୍ଦର ବେଶ! ଜାଇ ଜୁଇ ମଲ୍ଲି ମାଳତୀ ସେବତୀ ଧଣ୍ଡା ମାଳ ହୃଦୟ ଅଛନ୍ତି ବହି। କେତେ ମାନେ ଫୁଲ ମାଳ ମହାପ୍ରଭୁ ଧାରଣ କରିଛନ୍ତି। ଇଏ ମାଳ ନୁହଁ, ଦୁଃଖୀର ଜଞ୍ଜାଳ ମାଳ ରୂପରେ ମହାପ୍ରଭୁ ଧାରଣ କରିଛନ୍ତି। ପ୍ରଭୁଙ୍କର କଥା ପ୍ରସଙ୍ଗକୁ ଯିବା। କଥା ଶ୍ରବଣ କରିବା ପୂର୍ବରୁ ଆସନ୍ତୁ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକକୁ ଆବୃତ୍ତି କରିବା, ପରେ ପରେ ଶ୍ଲୋକର ଅର୍ଥକୁ ବୁଝିବା, ଆଗକୁ କଥାବସ୍ତୁ ଶ୍ରବଣ କରିବା। ଶ୍ରୀମଦ୍ ଭଗବତ ଗୀତା ଅଷ୍ଟାଦଶ ଅଧ୍ୟାୟ ଶ୍ଲୋକାଙ୍କ 13, 18 ଅଧ୍ୟାୟର ଶ୍ଲୋକାଙ୍କ 13କୁ ଶ୍ରବଣ କରିବା। ଭଗବାନ କ'ଣ ଏଠି ଅର୍ଜୁନଙ୍କୁ କହୁଛନ୍ତି, କି ଉପଦେଶ ଦେଉଛନ୍ତି? ଇଏ ମୁଖ୍ୟ ସନ୍ନ୍ୟାସ ଯୋଗ। ମୁଖ୍ୟ ସନ୍ନ୍ୟାସ ଯୋଗରେ ଯେତେବେଳେ ଅର୍ଜୁନ ପଚାରିଛନ୍ତି ପ୍ରଭୁଙ୍କୁ ପ୍ରଥମେ, ହେ ମହାବାହୁ, ହେ ଅନ୍ତର୍ଯାମୀ, ହେ ବାସୁଦେବ, ମୁଁ ସନ୍ନ୍ୟାସ ଏବଂ ତ୍ୟାଗର ତତ୍ତ୍ୱ ପୃଥକ ପୃଥକ ଭାବରେ ଜାଣିବାକୁ ଇଚ୍ଛା କରୁଛି। ସେଇଠି ଆରମ୍ଭ କରିଛନ୍ତି ମହାପ୍ରଭୁ ମୁଖ୍ୟ ସନ୍ନ୍ୟାସ ଯୋଗ ସମ୍ପର୍କରେ। ଏବଂ ଶ୍ରବଣ କରିବା ଶ୍ଲୋକାଙ୍କ 13କୁ। ସର୍ବପ୍ରଥମେ ଆସନ୍ତୁ ଶ୍ଲୋକ ଆବୃତ୍ତି କରିବା, ଭଗବାନ କ'ଣ ଏଠି କହୁଛନ୍ତି। ପଞ୍ଚୈତାନି ମହାବାହୋ କାରଣାନି ନିବୋଧ ମେ ସାଂଖ୍ୟୋ କୃତାନ୍ତେ ପ୍ରୋକ୍ତାନି ସିଦ୍ଧୟେ ସର୍ବକର୍ମଣାମ୍। ପଞ୍ଚୈତାନି ମହାବାହୋ କାରଣାନି ନିବୋଧ ମେ ସାଂଖ୍ୟେ କୃତାନ୍ତେ ପ୍ରୋକ୍ତାନି ସିଦ୍ଧୟେ ସର୍ବକର୍ମଣାମ୍। ଟିଭି ପରଦାରେ ମଧ୍ୟ ଆପଣ ଶ୍ଲୋକକୁ ଦେଖୁଛନ୍ତି, ତ ଆପଣମାନେ ମଧ୍ୟ ସେଇଠୁ ଦେଖିକିରି ଗୀତାର ଶ୍ଲୋକଟିକୁ ପଢ଼ି ନିଅନ୍ତୁ, ଆବୃତ୍ତି ଆପଣମାନେ ମଧ୍ୟ କରନ୍ତୁ। କାହିଁକି ନା ବୁଝୁ ନ ବୁଝୁ ପଢ଼ ଗୀତା, ଗୀତା ପଢ଼ିଦେଲେ କେତେ କଥା। ଆସନ୍ତୁ ଆଉ ଗୋଟିଏ ଥର ମିଶିକିରି ଆବୃତ୍ତି କରିବା। ଟିଭି ପରଦାରେ ଆପଣମାନେ ଯେଉଁଠି ଦେଖୁଛନ୍ତି ଶ୍ଲୋକକୁ, ଆପଣମାନେ ସେଇଠୁ ଦେଖିକିରି ପଢ଼ନ୍ତୁ, ଆମେ ମଧ୍ୟ ପଢ଼ୁଛୁ। ପଞ୍ଚୈତାନି ମହାବାହୋ କାରଣାନି ନିବୋଧ ମେ ସାଂଖ୍ୟେ କୃତାନ୍ତେ ପ୍ରୋକ୍ତାନି ସିଦ୍ଧୟେ ସର୍ବକର୍ମଣାମ୍। ଏଠି ଭଗବାନ କହୁଛନ୍ତି, ହେ ମହାବାହୁ, କର୍ମମାନଙ୍କୁ ଅନ୍ତ କରିବାର ଉପାୟ କରୁଥିବା ଯେଉଁ ସାଂଖ୍ୟଶାସ୍ତ୍ର, ସେ ସାଂଖ୍ୟଶାସ୍ତ୍ରରେ ସକଳ କର୍ମର ସିଦ୍ଧି ପାଇଁ ପାଞ୍ଚଟି କାରଣ କୁହାଯାଇଛି। ପାଞ୍ଚଟି କାରଣ କଥା ଏଠି ପ୍ରଭୁ କହୁଛନ୍ତି ସାଂଖ୍ୟଶାସ୍ତ୍ରରେ। କେଉଁ ପାଞ୍ଚଟି ଶାସ୍ତ୍ରର କଥା କୁହାଯାଇଛି ସାଂଖ୍ୟଶାସ୍ତ୍ରରେ ନା କର୍ମମାନଙ୍କୁ ଅନ୍ତ କରିବାର ଉପାୟ, କିପରି କର୍ମବନ୍ଧନରୁ ଜୀବ ମୁକ୍ତ ହେବ, କେମିତି କର୍ମବନ୍ଧନରୁ ମୁକ୍ତି ପାଇପାରିବ ଜୀବ, ସେଇ ଉପାୟ ଭଗବାନ ଏଠି କହୁଛନ୍ତି। ଏଇ ଶ୍ଲୋକରେ କହୁଛନ୍ତି ପାଞ୍ଚଟି ଉପାୟ ଅଛି। ପାଞ୍ଚଟି ଉପାୟ କ'ଣ ପରବର୍ତ୍ତୀ ଶ୍ଲୋକରେ ପ୍ରଭୁ କହିଛନ୍ତି। ସେ ପାଞ୍ଚଟି ଉପାୟ ସମ୍ପର୍କରେ ପରବର୍ତ୍ତୀ ଶ୍ଲୋକରେ ଭଗବାନ କହୁଛନ୍ତି, ଯେଉଁ ସବୁ ଇନ୍ଦ୍ରିୟ ଅନ୍ତଃକରଣ ପ୍ରବୃତ୍ତି ଦ୍ୱାରା କର୍ମ କରାଯାଏ ସେସବୁ କାରଣ। ପୂର୍ବକୃତ ଶୁଭାଶୁଭ କର୍ମର ସଂସ୍କାରକୁ ଦୈବ ବୋଲାଯାଏ। ସତ୍ସଙ୍ଗ, ଶାସ୍ତ୍ର ଅଧ୍ୟୟନ, ଭଗବଦର୍ଥ କର୍ମ ତଥା ଉପାସନା ଦ୍ୱାରା ମନୁଷ୍ୟର ବୁଦ୍ଧି ଶୁଦ୍ଧ ହେଇଯାଏ। ଏସବୁ ସାଧନା କରେ ନାହିଁ, ତାର ବୁଦ୍ଧି ଅଶୁଦ୍ଧ ବୋଲି ବୁଝିବାକୁ ହେବ। କର୍ମବନ୍ଧନରୁ ଜୀବ କେତେବେଳେ ମୁକ୍ତ ହେବ? ଯେତେବେଳେ ପ୍ରଭୁଙ୍କର ଶରଣକୁ ଆସିବ, ପ୍ରଭୁ ତାକୁ କର୍ମବନ୍ଧନରୁ ମୁକ୍ତ କରିଦେବେ। ପ୍ରଭୁଙ୍କ ଶରଣରେ ରହିବ। ଭଗବାନ ଏଇ ଶ୍ଲୋକରେ ଏଇ କଥା କହୁଛନ୍ତି। ସେ ପାଞ୍ଚଟି ଉପାୟର କଥା ପରବର୍ତ୍ତୀ ଶ୍ଲୋକରେ କହୁଛନ୍ତି। ଏ ଶ୍ଲୋକରେ କହୁଛନ୍ତି, ହେ ଅର୍ଜୁନ, ସେ ପାଞ୍ଚଟି ଉପାୟ ତୁମେ ଜାଣିନିଅ ମୋ ଠାରୁ, ମୁଁ ତୁମକୁ କହୁଛି। ତ ଶ୍ରବଣ କରୁଥିଲେ ଶ୍ରୀମଦ୍ ଭଗବତ ଗୀତାର ଅଷ୍ଟାଦଶ ଅଧ୍ୟାୟର ଶ୍ଲୋକାଙ୍କ 13କୁ। ପଞ୍ଚୈତାନି ମହାବାହୁ କାରଣାନି ନିବୋଧ ମେ ସାଂଖ୍ୟେ କୃତାନ୍ତେ ପ୍ରୋକ୍ତାନି ସିଦ୍ଧୟେ ସର୍ବକର୍ମଣାମ୍। ଗୀତା ଶୁଣିଲେ, ଶ୍ରୀମଦ୍ ଭଗବତ ଗୀତା ଶ୍ରବଣ କରିସାରିବା ପରେ ପରେ ଆମେ ଶ୍ରୀମନ୍ଦିରର ଅରୁଣସ୍ତମ୍ଭ ସିଂହଦ୍ୱାର ଦର୍ଶନ କରୁଛେ। ଭକ୍ତ ଜଣେ କେମିତି ନାଚି ନାଚିକିରି ଦୁଇ ହାତକୁ ଉର୍ଦ୍ଧ୍ୱକୁ ତୋଳି ଦେଇ କେମିତି ଶ୍ରୀମନ୍ଦିର ସିଂହଦ୍ୱାର ଦେଇକିରି ଗୁମୁଟରେ ସିଂହଦ୍ୱାରରେ ପ୍ରବେଶ କରୁଛନ୍ତି ଦେଖନ୍ତୁ, ନାଚି ନାଚିକିରି। ହେ କାଳିଆ ସାନ୍ତେ, ଆପଣ ନେଇ ଆସିଲେ ଆପଣଙ୍କ ପାଖକୁ ମୋତେ, ଆଉ କ'ଣ ମାଗିବି ଆପଣଙ୍କୁ ଦେଖିଲା ପରେ। ଏଇ ଭାବରେ ଭକ୍ତ ସତେ ଯେପରି ନାଚୁଛନ୍ତି ଆନନ୍ଦରେ। ପ୍ରଭୁଙ୍କୁ ପାଇଗଲା ପରେ ନାଚିବେ ଭକ୍ତ, ଗାଇବେ, ଭଜନ ଗାଇବେ, ଆନନ୍ଦରେ ନାଚିବେ। ପ୍ରଭୁଙ୍କ ପାଖରେ ଆସିକିରି ପହଞ୍ଚିଗଲେ, ଏଠି ନିଜର ପ୍ରାଣପ୍ରିୟ ଠାକୁରଙ୍କ ପାଖରେ ଆସିକିରି ପହଞ୍ଚିଗଲେ। ତା ଆସନ୍ତୁ ଆଜିର ଶ୍ରୀମନ୍ଦିର ଜାଣିବା କଥା ସମ୍ପର୍କରେ ଆଜି କ'ଣ ଜାଣିବା ନା ଉତ୍ତରାୟଣ ଯାତ୍ରା। ଉତ୍ତରାୟଣ ଯାତ୍ରା କ'ଣ? ମହାପ୍ରଭୁଙ୍କର ଇଏ ଉତ୍ତରାୟଣ ଯାତ୍ରା କହିଲେ ଦେଉଳରେ ଶ୍ରୀମନ୍ଦିରରେ ମକର ସଂକ୍ରାନ୍ତି ଦିନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଉତ୍ତରାୟଣ ଯାତ୍ରା ଯଥାବିଧିରେ ପାଳନ କରାଯାଏ। ତ ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେମାନେ ଜାଣିଲେ ଉତ୍ତରାୟଣ ଯାତ୍ରା କ'ଣ। ତ ଏବେ ଆସନ୍ତୁ ପ୍ରଭୁଙ୍କର ମଙ୍ଗଳମୟ ଦର୍ଶନ କରୁଛେ, ମଙ୍ଗଳମୟ କଥାକୁ ଶ୍ରବଣ କରିବା। ଆଜି ମଙ୍ଗଳବାର, ମଙ୍ଗଳମୟ ପ୍ରଭୁଙ୍କର ଦର୍ଶନ କରିବେ ଭକ୍ତ। ଏବଂ ଯେଉଁ ମଙ୍ଗଳ ପ୍ରଦୀପଟିଏ ଜଳୁଛି ଅରୁଣ ସ୍ତମ୍ଭ ପାଖରେ, ସେ ଦୀପ ଉପରେ ହାତକୁ ରଖି, ସେ ଦୀପ ଉପରେ ହାତକୁ ରଖିକିରି ଭକ୍ତମାନେ ତାକୁ ଆଣି ମଥାରେ ଲଗାଉଛନ୍ତି ପ୍ରଭୁଙ୍କର ଆରତୀ ସ୍ୱରୂପ। ସତେ ଯେପରି ଅରୁଣ ସ୍ତମ୍ଭ ପାଖରେ ଯେଉଁ ଦୀପଟି ଜଳୁଛି, ବିଶ୍ୱ ନିୟନ୍ତାଙ୍କର ଇଏ ଆରତୀ, ସେଇ ଭାବରେ ମୋର ଆରତ ହରଣ କରିବେ ପ୍ରଭୁ, ମୋର ଦୁଃଖକୁ ନିବାରଣ କରିବେ ପ୍ରଭୁ। ସେଇ ଭାବରେ ଭକ୍ତମାନେ ତାକୁ ପ୍ରଣାମ କରୁଛନ୍ତି। ଏବଂ ଅରୁଣସ୍ତମ୍ଭର ପୀଠ ଦେଶକୁ ଦେଖନ୍ତୁ, ଏଠି ମଧ୍ୟ ଆଉ ଗୋଟେ ଦୀପଟିଏ ଜଳୁଛି ସମ୍ମୁଖ ଭାଗରେ। ଏବଂ ଭକ୍ତ ଟିକେ ସ୍ପର୍ଶ କରିବା ପାଇଁ ଅରୁଣସ୍ତମ୍ଭଙ୍କୁ, କାରଣ ଇଏ ହେଉଛନ୍ତି ଜ୍ୟୋତିସ୍ତମ୍ଭ।
ହେ ମହାପ୍ରଭୁ, ମୋ ହୃଦୟରେ ଭକ୍ତି ରୂପକ ଜ୍ୟୋତି ପ୍ରଜ୍ୱଳିତ କରିଦିଅନ୍ତୁ। ଏହି କଥାକୁ ଗୁହାରି କରି ମନେ ମନେ ଏହି ଭାବରେ ସତେ ଯେପରି ଦେଖନ୍ତୁ, କାନିରେ ମଧ୍ୟ ମା ଜଣେ କ'ଣ କଲେ, ସେ ଯେଉଁ ଦୀପ ଉପରେ କାନି ଟିକେ ଇଏ କରିକିରି ଦେଖେଇକିରି ନେଲେ, ଛୋଟ ପିଲାମାନେ ଯଦି କିଏ ଥିବେ ତାଙ୍କ ମୁଣ୍ଡରେ ଲଗେଇଦେବେ। ଭାବ ଭାବମ୍ ଇଚ୍ଛନ୍ତି ଦେବତା, ପ୍ରଭୁ କେବଳ ଭାବ ଦେଖନ୍ତି। ଆହା, କି ସୁନ୍ଦର ରଙ୍ଗୋଲି ମୁରୁଜ ପଡ଼ିଛି ଦେଖନ୍ତୁ। ପଞ୍ଚବର୍ଣ୍ଣୀ ମୁରୁଜରେ କି ପ୍ରକାର ଝୋଟିଟିଏ ଆଙ୍କିଛନ୍ତି ଭକ୍ତ। ସିଂହଦ୍ୱାରର ମାନେ ମୁରୁଜ ପକାନ୍ତି କ'ଣ ପାଇଁ କି ଆମର ଯଶ କୀର୍ତ୍ତି ବୃଦ୍ଧି ପାଇଥାଏ। ହେ କାଳିଆ ସାନ୍ତେ, ଆପଣ ତ ଜଗତର ନାଥ, ବିଶ୍ୱ ନିୟନ୍ତା, ଅନନ୍ତ କୋଟି ବ୍ରହ୍ମାଣ୍ଡର ଠାକୁର ଆପଣ। ଆପଣଙ୍କ ଦୁଆରେ ଟିକେ ମୁଁ ମୁରୁଜ ପକେଇବି। ସେଇ ଭାବରେ ଭକ୍ତ ଜଣେ ପକେଇଛନ୍ତି। ଏଠି 22 ପାହାଚ ଦେଖାଗଲାଣି। 22 ପାହାଚରେ ଭକ୍ତମାନଙ୍କର ଏତେ ଭିଡ଼ ଯେ ପାବଚ୍ଛ ଦିଶୁନାହିଁ। ସେଇ ପବିତ୍ର ପାବଚ୍ଛ, ମୁକ୍ତିର ପାବଚ୍ଛ, ସମତାର ପାବଚ୍ଛ, ଯେଉଁଠି ଅଛି କେବଳ ଶ୍ରଦ୍ଧା, ଇଏ କରୁଣାର ପାବଚ୍ଛ, 22 ପାହାଚ ପ୍ରଭୁଙ୍କର। ସଂସାରରେ ଯଦି କେଉଁଠି ଶାନ୍ତି ଅଛି, କେବଳ ପ୍ରଭୁଙ୍କ ପାଖରେ। ଆନନ୍ଦ ଅଛି ପ୍ରଭୁଙ୍କ ପାଖରେ, ଆନନ୍ଦ ଅଛି ପରମାନନ୍ଦଙ୍କ ପାଖରେ, ସଚ୍ଚିଦାନନ୍ଦଙ୍କ ପାଖରେ। ଭକ୍ତଟିଏ ସଂସାରରେ ସଂସାରକୁ ତ୍ୟାଗ କରି ପ୍ରଭୁଙ୍କ ପାଖକୁ ଆସିଛନ୍ତି। ଏପଟେ ତୋରଣ ଲକ୍ଷ୍ମୀ ତୋରଣରେ ଅଛନ୍ତି। ସିଂହଦ୍ୱାର ଗୁମୁଟରେ ଜୟ ବିଜୟଙ୍କର, ସିଂହଦ୍ୱାର ଗୁମୁଟରେ ତୋରଣ ଲକ୍ଷ୍ମୀ ଅଛନ୍ତି ଏବଂ ଦ୍ୱାରପାଳ ଜୟ ବିଜୟଙ୍କର ଦର୍ଶନ। ଏଠି ବଡ଼ଦାଣ୍ଡରେ ଭକ୍ତ ମା ଜଣେ କେମିତି ମଥାନତ କରିଦେଇଛନ୍ତି, ପ୍ରଣାମ କରୁଛନ୍ତି ପ୍ରଭୁଙ୍କୁ। ପ୍ରଭୁ ଭୂୟ ଭୂୟ ନମାମ୍ୟହମ୍, ଆପଣଙ୍କର ଚରଣରେ ପ୍ରଭୁ ପ୍ରଣାମ ଜଣାଉଛି। ଦୁଃଖ ଦେଲ ଯେବେ ପ୍ରଭୁ ନାହିଁ ଗତି, ଦୁଃଖ ସହିବାକୁ ମୋତେ ଦିଅ ଶକ୍ତି, କର୍ତ୍ତବ୍ୟରେ ନ କରିବି ଅବହେଳା, ମତେ ଏତିକି ଶିଖାଅ ଚକାଡୋଳା, ମତେ ଏତିକି ଶିଖାଅ ଚକାଡୋଳା, ମତେ ଏତିକି ଶିଖାଅ ଚକାଡୋଳା। ହେ ମହାପ୍ରଭୁ, ମତେ ଏତିକି ଶିକ୍ଷା ଦିଅନ୍ତୁ, ମତେ ଏତିକି କୃପା କରନ୍ତୁ। ମହାପ୍ରଭୁଙ୍କର ବେଶ ଶୃଙ୍ଗାରକୁ ଦେଖିଲେ, ପ୍ରଭୁଙ୍କୁ ଯେତେବେଳେ ଆଖି ଦେଖିଦିଏ, ସତେ ଯେପରି ଆଖି ଦେଖେ କ'ଣ, ଆଖି ଚିନ୍ତା କରେ କ'ଣ ନା ମୁଁ କାହାକୁ ଦେଖୁଛି। ଆଖି ଯେତେବେଳେ ପ୍ରଥମେ ଦେଖିବ, ନୂଆ ନୂଆ ଦେଖିବ, ଆଖିକି ଚିହ୍ନେଇବାକୁ ପଡ଼େ ନାହିଁ, ଆଖି ଆପେ ଆପେ ଚିହ୍ନିଯାଏ। ଆଖିକି ଚିହ୍ନେଇବାକୁ ପଡ଼େ, ଜାଣିନଥିବ, ଦେଖିନଥିବ, ତାଙ୍କ ବିଷୟରେ କେବେ ଶୁଣିନଥିବ, ପ୍ରଥମ ଥର ଆସିକିରି ଯାଙ୍କୁ କେବଳ ଚାହିଁଦେବ, ତାଙ୍କୁ ଆଣିକିରି କେବଳ ସିଂହଦ୍ୱାରେ ଛିଡ଼ା କରିଦେବେ, ତାର ଦୃଷ୍ଟି କେଉଁଠି ପଡ଼ିବ? ପତିତପାବନଙ୍କ ଉପରେ ପଡ଼ିବ। କାରଣ ଜନ୍ମ ଜନ୍ମାନ୍ତରର ସମ୍ପର୍କ ଆମର ତାଙ୍କ ସହିତ ଅଛି। ଜନ୍ମ ଜନ୍ମ ଜନ୍ମାନ୍ତରର ସମ୍ପର୍କ, ଅନନ୍ତ କୋଟି ଜନ୍ମର ସମ୍ପର୍କ ଆମର ତାଙ୍କ ସହିତ ଅଛି। ମନୁଷ୍ୟ ଶରୀର ଆମକୁ ପ୍ରଭୁ ଦେଇଛନ୍ତି। ମନୁଷ୍ୟ ଶରୀର କ'ଣ କି, ଆମେ ଆମ ପ୍ରାରବ୍ଧ ଭୋଗ କରିବା ପାଇଁ ଶରୀର ଆମକୁ ମିଳିଛି। ତେଣୁ ଯାହା ଭୋଗ କରିବା ପାଇଁ ମିଳିଛି ଏ ଶରୀର ତ ଆମେ ତାକୁ ଭୋଗିବା, ସେଥିରେ ଆଉ କିଛି କରିହେବନି, ହସ୍ତକ୍ଷେପ କରିହେବନି, ପ୍ଲସ୍ ମାଇନସ୍ କରିହେବନି। କିନ୍ତୁ ଯାହା ବାକି ଅଛି, ଯାହା ହେଇଯାଉଛି, ସେଥିରୁ କେମିତି ମୁକ୍ତ ହେବା ନା ପ୍ରଭୁ କରିଦେବେ। ହେ ପ୍ରଭୁ, ସମସ୍ତ ପାପରୁ ମୁକ୍ତ କରିଦିଅ ପ୍ରଭୁ, ତୁମ ଚରଣରେ ଶରଣ ଦିଅ, ଆପଣଙ୍କ ଚରଣରେ ଶରଣ ଦିଅନ୍ତୁ ନାଥ। ଆପଣ ତ ବଡ଼ ଦୟାଳୁ, ଆପଣଙ୍କ ପରି କ୍ଷମା କଲାବାଲା ଠାକୁର ଆଉ ଜଗତରେ କେଉଁଠି ନାହାନ୍ତି। ଆପଣ ଯେମିତି କ୍ଷମା କରନ୍ତି, ସେଇଥିପାଇଁ ତ ଧାଇ ଆସିଛନ୍ତି ଉତ୍କଳବାସୀମାନେ, ଭକ୍ତମାନେ ମହାପ୍ରଭୁଙ୍କର। ତୋ ଲାଗି ଗର୍ବିତ ଉତ୍କଳବାସୀ, ସର୍ବମନେ ଭରି ଦିଅ ତୁ ଖୁସି। ପ୍ରଭୁଙ୍କୁ ଦେଖିବା ପାଇଁ କି ଖୁସି, କି ଆନନ୍ଦ। ସିଂହଦ୍ୱାରେ କେତେ ହାତ ଉଠୁଛି, ଭିଡ଼ ହେଇଯାଉଛି, ଭିଡ଼ କମୁନି। ସିଂହଦ୍ୱାର ଆସିକିରି ଭକ୍ତ ପହଞ୍ଚିଗଲେ। ସିଂହଦ୍ୱାରେ ଭିଡ଼ା ଭିଡ଼ି ବାଜୁଅଛି ବେତ ବାଡ଼ି, ଠେଲି ଦେଇ ଯିବା ମାଡ଼ି, ଧକ୍କା ବାଜିଲେ କହିବା। କ'ଣ ଦେଖୁଛନ୍ତି କି ଆପଣ? କୋଉ ମନ୍ଦିର ଦେଖୁଛନ୍ତି କି? ଜାଣିପାରୁଛନ୍ତି ଏ ପ୍ରଭୁଙ୍କର କୋଉ ମନ୍ଦିର? କୋଉ ମନ୍ଦିର କହିଲେ? ମାଉସୀ ବାଡ଼ି, ଗୁଣ୍ଡିଚା ମନ୍ଦିର। ଗୁଣ୍ଡିଚା ମନ୍ଦିରର ଦ୍ୱାର ଦର୍ଶନ କରୁଛନ୍ତି। କାର୍ଯ୍ୟ ଚାଲିଛି, ନିର୍ମାଣାଧୀନ। ଏବଂ ଏପଟେ ଦେଖିଲେ, ଏପଟେ ଦେଖନ୍ତୁ ସିଂହଦ୍ୱାର। ପ୍ରଭୁ ଯୋଉଠି ରହିବେ ସେଇଠି ଭିଡ଼। ପ୍ରଭୁ ଯେତେବେଳେ ଏଠି ଥିବେ ଏଠି ଭିଡ଼। ମହାପ୍ରଭୁ ଏଇଠି ଅଛନ୍ତି, ଏଇଠି ଭିଡ଼। ଯୁଆଡ଼େ ରହିବେ ସେଇଠି ଭିଡ଼ ହେଇଯିବ। ମହାପ୍ରଭୁ ଏ ଶରୀର ଦେଇ ଦେଇଛନ୍ତି, ମନୁଷ୍ୟ ଶରୀର। ଏ ନବଗ୍ରହଙ୍କର ଦେଖନ୍ତୁ, ଏଠି ନବଗ୍ରହ, ଆଦିତ୍ୟାଦି ନବଗ୍ରହ, ନବଗ୍ରହ ଦ୍ୱାରେ ରହିବେ। ଗ୍ରହମାନେ ପ୍ରଥମେ ହେଉଛନ୍ତି ରବି, ସୂର୍ଯ୍ୟ ନାରାୟଣ, ଗ୍ରହରାଜ। ଜଗତର ଆତ୍ମା ହେଉଛନ୍ତି ସୂର୍ଯ୍ୟ ନାରାୟଣ, ଆଦ୍ୟ ଗ୍ରହ ରବି। ପ୍ରଥମ ଗ୍ରହ ହେଉଛନ୍ତି ଆଦିତ୍ୟ ନାରାୟଣ, ସୂର୍ଯ୍ୟ ନାରାୟଣ। ଗୁଣ୍ଡିଚା ମନ୍ଦିରର ସୁନ୍ଦର ଦର୍ଶନ କରୁଛନ୍ତି। ଗୁଣ୍ଡିଚା ମନ୍ଦିରରେ କୁହାଯାଏ କ'ଣ ନା, ମହାପ୍ରଭୁ ଏପଟେ ରହିଲେ ଭିତରେ ଜଗିଛି କିଏ ନା ବାବେନା ଭୂତ। ଜଗନ୍ନାଥ ସଂସ୍କୃତିରେ ମହାପ୍ରଭୁ ସମସ୍ତଙ୍କୁ ରଖିଛନ୍ତି, ପ୍ରଭୁ କାହାକୁ ଛାଡ଼ି ନାହାନ୍ତି। ପତିତ ପାବନ ନେତ ଉଡ଼ୁଛି ନୀଳାଚଳର ନୀଳ କନ୍ଦରରେ ମହାପ୍ରଭୁ ବସିଛନ୍ତି। ପକ୍ଷୀମାନେ ଦେଖନ୍ତୁ କେମିତି ପରିକ୍ରମା କରୁଛନ୍ତି ଆକାଶରେ। ଜଲଚର ଥଲଚର ନଭଚର ନାନା, ଯେ ଜଡ଼ ଚେତନ ଜୀବ ଜହାନା। ଜଳଚର ଥଳଚର ନଭଚର ନାନା। ଗଙ୍ଗାରେ ଜଳରେ ମୁକ୍ତି, ଆଉ କୋଉଠି ସ୍ଥଳରେ ମୁକ୍ତି, ଆଉ କୋଉଠି ଅନ୍ତରୀକ୍ଷରେ ମୁକ୍ତି। ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ନୁହଁ କି? ସର୍ବତ୍ର ମୁକ୍ତି। ଜଳେ ମୁକ୍ତି, ସ୍ଥଳେ ମୁକ୍ତି, ଜଳେ ସ୍ଥଳେ ଚାନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଏଠି ଜଳରେ ମୁକ୍ତି, ତଳରେ ମୁକ୍ତି, ଅନ୍ତରୀକ୍ଷରେ ମୁକ୍ତି, ଏଠି ସର୍ବତ୍ର ମୁକ୍ତି। ମୁକ୍ତି ଏଠି ପ୍ରଭୁ ବାଣ୍ଟୁଛନ୍ତି। ମୁକ୍ତି ଏଠି ଫୋପଡ଼ା ହେଇଛି, ପଡ଼ିଛି ବାଟରେ। ମୁକ୍ତି ଏଠି ଗଦେଇ ଦେଇଛନ୍ତି, ଯିଏ ଯେତେ ନବନୀୟ ମୁକ୍ତି ଯାଚିକିରି ଦଉଛନ୍ତି। ମାନେ ଯେଉଁ ମୁକ୍ତିକୁ ମୋକ୍ଷକୁ ପାଇବା ପାଇଁ ତପସ୍ୟା କରନ୍ତି, ଦାନ କରନ୍ତି, ଧର୍ମ କରନ୍ତି, ସେ ମୁକ୍ତି ଏଠି ମାଗଣାରେ ପ୍ରଭୁ ଦଉଛନ୍ତି। କେମିତି? ନାଙ୍କୁ କେବଳ ଦର୍ଶନ କରିଦେଲେ। ତଥାପି ଦର୍ଶନ କରି କ'ଣ ଭକ୍ତ ମୁକ୍ତି ମାଗୁଛି ଏଠି? ୟାଙ୍କ ଦର୍ଶନ କରି, ୟାଙ୍କର କ୍ଷେତ୍ରକୁ ଆସି ବଡ଼ ଦେଉଳକୁ ଦେଖି, ପତିତ ପାବନ ନେତକୁ ଚାହିଁ ଯେତେବେଳେ ସବୁକିଛି ଦେଖିଦେଉଛି, ଜାଣିଦେଉଛି ଭକ୍ତ ୟାଙ୍କ ବିଷୟରେ, କ'ଣ କହୁଛି? ମହାପ୍ରଭୁ ମୁକ୍ତି ଦରକାର ନାହିଁ, ମୋର ମୁକ୍ତି ଦରକାର ନାହିଁ। ନା କାହିଁକି? ନା ଅଞ୍ଜଳିରେ ଜଳ ପିନ୍ଧୁଥିବି, ବକଳ କରି ବସନ। ଅଞ୍ଜଳିରେ ଜଳ ପିଇଦେବି, ମୋତେ ପାତ୍ର ମଧ୍ୟ ଦରକାର ନାହିଁ। ହେ ମହାପ୍ରଭୁ, ମୋର ପାତ୍ରଟିଏ ଲୋଡ଼ା ନାହିଁ, ପାତ୍ର ମଧ୍ୟ ମୋର ଲୋଡ଼ା ନାହିଁ। କର ପାତ୍ର, ଆପଣ କର ପାତ୍ର ଦେଇଛନ୍ତି ମୋତେ, ସେଇ କରପାତ୍ରରେ ଆଞ୍ଜୁଳା କରିକିରି ଅଞ୍ଜଳିରେ ପ୍ରଭୁ ଜଳ ପିଇଦେବିନି? ଜଳ ପିଇଦେବି ପ୍ରଭୁ, ପଞ୍ଚତୀର୍ଥ ଅଛି ଆପଣଙ୍କର ଏ କ୍ଷେତ୍ରରେ। ଆଉ କ'ଣ କରିବି? ନା ହେ ମହାପ୍ରଭୁ, ବକଳ କରି ବସନ, ମୁଁ ବୃକ୍ଷର ବକଳକୁ ବସନ କରିକି ପ୍ରଭୁ ପରିଧାନ କରିବି। ଆଉ କ'ଣ? ନା ସଚୀପତି ପଦ, ସଚୀପତି ପଦ ତୁଚ୍ଛ ମଣୁଥିବି। ଇନ୍ଦ୍ରପଦକୁ ତୁଚ୍ଛ ମଣିଛି ଭକ୍ତ। ଆଉ ମୁକ୍ତି କ'ଣ? ଥିଲେ ତୁମ୍ଭ ସନ୍ନିଧାନ, ଆପଣଙ୍କ ସନ୍ନିଧାନ ଥିଲେ। ମୁଁ କହୁନି ପ୍ରଭୁ ମୁକ୍ତି ଦେଇଦିଅ। ଭକ୍ତ କହେ କ'ଣ? ଭକ୍ତ କହେ ପ୍ରଭୁ ଜନ୍ମେ ଜନ୍ମେ ମୋତେ ଦିଅ, ଆଉ ପୁରୁଷୋତ୍ତମ କ୍ଷେତ୍ରରେ ପୁରୀରେ ଜନ୍ମ କର। ମୁଁ କହୁନି ମଣିଷଟିଏ ଜନ୍ମ କର ବୋଲି। ପ୍ରଭୁ ଯାହା ଆପଣ କରିବେ ଆପଣଙ୍କ ଇଚ୍ଛା। ଭକ୍ତ କେବଳ ମାଗିଛି ଥିଲେ ତୁମ୍ଭ ସନ୍ନିଧାନ, ଆପଣଙ୍କୁ ଦେଖୁଥିବି। କଣ୍ଡିସନ ହେଉଛି ଆପଣଙ୍କୁ ଦେଖୁଥିବି, ଆପଣଙ୍କ କଥା ଶୁଣୁଥିବି। ଦେଉଳ ଭିତରେ ଦେଖିବେ ଯେକୌଣସି ମନ୍ଦିର ବା ବଡ଼ ଦେଉଳ ଭିତରେ ମହାପ୍ରଭୁଙ୍କର ନଳା ଭିତରେ, ମାନେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ନଳା, ସେ ନଳା ଭିତରେ କେତେ ବେଙ୍ଗ ଏମିତି ଜୀବମାନେ ଅଛନ୍ତି। ଆମେ ଯାଇପାରୁଛେ ବଡ଼ ଦେଉଳ ଭିତରକୁ, ଗମ୍ଭୀରା ଭିତରକୁ? ନା, କେବଳ ଅଧିକୃତ ସେବକ, ମହାପ୍ରଭୁଙ୍କର ପ୍ରିୟ ସେବକ ଯିବେ। କିନ୍ତୁ ଚିନ୍ତା କଲେ କେତେ ଜୀବମାନେ ଝିଟିପିଟିରୁ ଧରିକିରି ଅସରପା ପର୍ଯ୍ୟନ୍ତ, ବେଙ୍ଗ ପର୍ଯ୍ୟନ୍ତ, ଯେଉଁ ଯେଉଁ ଜୀବମାନେ ସବୁ, ପାରାଟିଏ ସେ ଭିତରକୁ ପ୍ରବେଶ କରିଯିବ ନା ନାଇଁ? ମନୁଷ୍ୟ ପାଇଁ ଅଛି ନିୟମ, କଡ଼ାକଡ଼ି ନିୟମ। କିଏ କେଉଁ ରୂପରେ ଯାଇକରି ପ୍ରଭୁଙ୍କର ଦର୍ଶନ କରୁଛନ୍ତି? ନୀଳାଚଳର ନୀଳ ଆକାଶ, ନୀଳ ଚକ୍ରରାଜଙ୍କର ଦର୍ଶନ, ପତିତପାବନ ନେତ୍ର ଦେଖୁଛନ୍ତି। ପକ୍ଷୀମାନେ ଦେଖନ୍ତୁ କେତେ ପକ୍ଷୀମାନେ ସକାଳୁ ସକାଳୁ ଆସିବେ, ପକ୍ଷୀମାନେ ପରିକ୍ରମା କରିକିରି ଯିବେ ଦେବତା ପକ୍ଷୀ ରୂପରେ। ଏ ପୁରାଣରେ ବର୍ଣ୍ଣିତ ଅଛି ଯେ ଦେବତାମାନେ ମଧ୍ୟ ମନୁଷ୍ୟ ରୂପ ଧରିକିରି ଆସନ୍ତି। ଦେବତାମାନେ ଅବଢ଼ା ଖାଇକିରି ଯିବେ, ମହାପ୍ରସାଦ ପାଇକିରି ଯିବେ। ଦେବତାଙ୍କୁ ଦୁର୍ଲଭ ପରା, ମନୁଷ୍ୟ ରୂପ ଧାରଣ ନ କଲେ ମିଳିବନି ତାଙ୍କୁ, ପ୍ରବେଶ କରିପାରିବେନି ବଡ଼ଦେଉଳ ଭିତରେ। ଏତେ ମହିମା, କେତେ ମହିମା, କିଏ ସେ କହିବ? ପରବ୍ରହ୍ମଙ୍କ ବିଷୟରେ କିଏ କହିବ? ମହାପ୍ରଭୁ ହେଉଛନ୍ତି ପରବ୍ରହ୍ମ, ପ୍ରଭୁ ହେଉଛନ୍ତି ପରବ୍ରହ୍ମ, ପରବ୍ରହ୍ମ ଶ୍ରୀ ଜଗନ୍ନାଥ। କାରଣ କୋଉ ଦେବତାଙ୍କର ନବକଳେବର ଅଛି? ନବ କଳେବର କେବଳ ମହାପ୍ରଭୁଙ୍କର ନା ନାଇଁ? ବ୍ରହ୍ମ ପରା ପରବ୍ରହ୍ମ, ନବକଳେବର ଆଉ କୋଉଠି ନାହିଁ, କେବଳ ମହାପ୍ରଭୁଙ୍କର। ଏଡ଼େ ବଡ଼ ଯାତ୍ରା ଆଉ କୋଉଠି ଅଛନ୍ତି? କେତେ ଭକ୍ତ ଆସୁଛନ୍ତି। ଦେବ ଦେବ ଜଗନ୍ନାଥ ସଂସାରାର୍ଣ୍ଣବତାରଣମ ଗୃହାଣା ରାତ୍ରିକ ଦେବ ସେନନ୍ଦ୍ର ଦ୍ୟୁମ୍ନ ସେବିତ। ଦେବଦେବ ଜଗନ୍ନାଥ ସଂସାରାର୍ଣ୍ଣବତାରଣମ, ସଂସାର ସାଗରକୁ ପାରି ହେବାର ଏକମାତ୍ର ଉପାୟ ମହାପ୍ରଭୁଙ୍କର ପାଦ ଦୁଇଟାକୁ ଜାବୁଡ଼ିକିରି ଧରିବା। ପରବ୍ରହ୍ମ ଶ୍ରୀ ଜଗନ୍ନାଥ। ବେଶ ଚାଲିଛି, ବେଶ ସରିନି ମହାପ୍ରଭୁଙ୍କର। ବେଶ କ'ଣ ସରିଲାଣି? ବେଶ ସରିନି, ବେଶ ହଉଛି, ବେଶ ଚାଲିଛି। ଶୃଙ୍ଗାର ପ୍ରିୟ ଜଗନ୍ନାଥ, ବେଶ ଶୃଙ୍ଗାର ଚାଲିଛି ମହାପ୍ରଭୁଙ୍କର। ହେ ମହାପ୍ରଭୁ, ହେ କରୁଣା ବରୁଣାଳୟ। ଆଉ ସିଂହଦ୍ୱାରେ ଛିଡ଼ା ହେଇଯିବେ, ଖାଲି ଜଗନ୍ନାଥ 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 ଶୁଭିବ। କାରଣ ମହାପ୍ରଭୁ ହେଉଛନ୍ତି, ଜଗନ୍ନାଥ ହେଉଛନ୍ତି ବିଶ୍ୱ ବିସ୍ମୟ ଆରାଧ୍ୟ ଦେବତା। ମୂର୍ତ୍ତିମାନଙ୍କର ତୁଳନାରେ ତାଙ୍କ ମୂର୍ତ୍ତି ସବୁଠାରୁ ସରଳ ଏବଂ ସାଧା ସିଧା। ଆଉ ଏ ସାଧା ସିଧା ପ୍ରକାଶିତ ରୂପ ମଧ୍ୟରେ କେତେ ଯେ କଠିନ ତତ୍ତ୍ୱ ଦର୍ଶନ ପ୍ରଚ୍ଛନ୍ନାୟିତ ହେଇକି ରହିଛି, ତାହା ଇଏ ଯାବତ ଅସମାଧିତ ହେଇକି ରହିଛି। ଏପରି ରହସ୍ୟାଚ୍ଛନ୍ନ ମୂର୍ତ୍ତି ଗଠନରେ ଯେଉଁ ବିନ୍ଧାଣୀ ନିୟୋଜିତ, ସିଏ ଯେ ଜଣେ ସାଧାରଣ ଶିଳ୍ପୀ, ଇଏ କଥା କୁହାଯାଇ ନପାରେ ନା ନାଇଁ? ମହାପ୍ରଭୁଙ୍କର ମୂର୍ତ୍ତି ତତ୍ତ୍ୱ ବଡ଼ କଠିନ, ମାନେ ଦେଖିବା ପାଇଁ ସିଧା ସାଧା ସିନା, ଭାରି କଠିନ ତତ୍ତ୍ୱ ତା ଭିତରେ ନା ନାଇଁ? ଏମିତିକା ରହସ୍ୟମୟ ରୂପ ସବୁ ତତ୍ତ୍ୱ ସବୁ ଦର୍ଶନର ଉର୍ଦ୍ଧ୍ୱକୁ ଚାଲିଯାଇଛି। ମାନେ ଧର୍ମଗୁରୁ, ଦାର୍ଶନିକ, ବୁଦ୍ଧିଜୀବୀ ଆଦି ଆଦି ସମସ୍ତଙ୍କର ବୁଦ୍ଧି, ଚିନ୍ତା, ଚେତନା ହାର ମାନିଛି ମହାପ୍ରଭୁଙ୍କ ଆଗରେ। ଯିଏ ଆସିଛି ସିଏ କହିଛି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସମସ୍ତେ ତ ମାନିଛନ୍ତି ଆଙ୍କୁ, ଶାକ୍ତମାନେ ମାନିଛନ୍ତି, ବୈଷ୍ଣବମାନେ ମାନିଛନ୍ତି, ଶୈବମାନେ ମାନିଛନ୍ତି, ସୌରମାନେ ମାନିଛନ୍ତି। କିଏ ନ ମାନିଛି ପ୍ରଭୁଙ୍କୁ? ସମସ୍ତେ ମାନିଛନ୍ତି, ସମସ୍ତେ ଆଙ୍କୁ ମାନିଛନ୍ତି। ଆଉ ଏଠି ଦାରୁ ରୂପରେ ଦାରୁଭୂତ ମୁରାରୀ, ମାନେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆମର କାଠର ଆବଶ୍ୟକତା ରହିଥାଏ ନା ନାହିଁ? ଏବଂ ଉପଯୋଗିତା ସର୍ବବାଦୀ ସମ୍ମତ। ସେଥିପାଇଁ ସେ ଦାରୁ ମୂର୍ତ୍ତି, ନିମ୍ବ ଦାରୁରେ ତାଙ୍କର ଶରୀର ନିଜକୁ ନିଜେ, ସେ ପ୍ରଭୁ ନିଜକୁ ନିଜେ କରିଣ ନିର୍ମାଣ, ଜଗତକୁ କରୁଅଛନ୍ତି ଆନନ୍ଦ ପ୍ରଦାନ। ଏବଂ ସ୍କନ୍ଦ ପୁରାଣରେ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅବସ୍ଥିତିକୁ ଅତ୍ୟନ୍ତ ଗୁହ୍ୟ ବୋଲି କୁହାଯାଇଛି। ମାନେ ତାଙ୍କର ଅବସ୍ଥିତି ହେଉଛି ଅତ୍ୟନ୍ତ ଗୁହ୍ୟ। ତାଙ୍କର ଉଦ୍ଭବ ଯେପରି ଗୁହ୍ୟ, ଅବସ୍ଥିତି ମଧ୍ୟ ସେହିପରି ଗୁହ୍ୟ। ପଦାତ ପଦାତ ଶ୍ରେଷ୍ଠତମଃ କ୍ରମେଣ ପରିକୀର୍ତ୍ତିତଃ, ସିନ୍ଧୁ ତୀରେ ତୁଜା ବ୍ରହ୍ମନ୍ ରାଜତେ ନୀଳ ପର୍ବତ, ପୃଥିବ୍ୟାಂ ଗୋପିତಂ ସ୍ଥାନಂ। ଇଏ ପୃଥିବୀର ଗୋପିତ ସ୍ଥାନ ନା ନାହିଁ? ବ୍ରହ୍ମପୁରାଣରେ ମଧ୍ୟ ଇଏ କ୍ଷେତ୍ରକୁ ପରମ ଗୁହ୍ୟ କ୍ଷେତ୍ର ବୋଲି କୁହାଯାଇଛି। ମାନେ ଇଏ ଭାରି ଗୁପ୍ତ ସ୍ଥାନ। ମହାପ୍ରଭୁ ଏଠି ଗୁପ୍ତରେ ଅଛନ୍ତି। ବ୍ରହ୍ମପୁରାଣରେ କହିଲେନି, କହିଲେ ଆସ୍ତେ ଗୁହ୍ୟಂ ପରମକ୍ଷେତ୍ରଂ ମୁକ୍ତିଦଂ ପାପନାଶନମ। ଆପଣ ପୁରୀକି ପଳେଇ ଆସିବେ, ଆଉ ପାପ ରହିବନି ଆପଣଙ୍କ ଦେହରେ। ଇଏ ଏଇପରିକା କ୍ଷେତ୍ର। ପୁଣି ମଧ୍ୟ କୁହାଗଲା, ନ ବିଜ୍ଞାତୋ ମରୈଃ ସର୍ବେୈର୍ନଦ୍ୟତୈର୍ନ ଚ ଦାନବୈଃ ମରୀଚ୍ୟାଦ୍ୟୈର୍ ମୁନିବରେଃ ଗୋପିତଂ ମେ ବରାନନେ। ସବୁ ଦେବ ଦୈତ୍ୟ ଦାନବ ମରୀଚି ପ୍ରଭୃତି ମହର୍ଷିମାନେ ମଧ୍ୟ ଏ ବ୍ରହ୍ମପୁରାଣ ତୀର୍ଥର ବିଷୟ ଜାଣନ୍ତି ନାହିଁ। ଏହା ମୋର ଏକ ଗୋପନୀୟ ତୀର୍ଥ। ପ୍ରଭୁ କହିଦେଇଛନ୍ତି, ଇଏ ମୋର ଗୋପନୀୟ ତୀର୍ଥ, ଇଏ ପ୍ରଭୁଙ୍କର ଗୁପ୍ତ ତୀର୍ଥ, ଗୁପ୍ତ ବୃନ୍ଦାବନ। ଆଉ ଦେଖୁନାହାନ୍ତି ଚାରି ଯୁଗର ଲୀଳା ଏଠି। ମହାପ୍ରଭୁ ଚାରି ଯୁଗର ଦେବତା। ସତ୍ୟ ଯୁଗରେ ତ ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ମହାପ୍ରଭୁ ପ୍ରକଟ ହେଇଛନ୍ତି। ତ୍ରେତା ଯୁଗ କଥା ଯଦି ଦେଖିବା, ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ମଧ୍ୟ ଆସିଛନ୍ତି। ଏବଂ ବିଭୀଷଣ ଯେତେବେଳେ ପଚାରିଛନ୍ତି, ପ୍ରଭୁ ଆମେ କେମିତି ଆପଣଙ୍କର ଦର୍ଶନ କରିବୁ? ନା ଆରାଧୟ ଜଗନ୍ନାଥ ଇକ୍ଷ୍ୱାକୁ କୁଳ ଦୈବତ। ତୁମେ ଜଗନ୍ନାଥଙ୍କର ଆରାଧନା କର, ତୁମେ ଜଗନ୍ନାଥଙ୍କର ଆରାଧନା କର ହେ ଲଙ୍କାପତି ବିଭୀଷଣ। ମହାପ୍ରଭୁ ଏ କଥା ମଧ୍ୟ କହିଛନ୍ତି। ଦ୍ୱାପର ଯୁଗରେ ସ୍କନ୍ଦ ପୁରାଣରେ ମଧ୍ୟ ପ୍ରମାଣ ଆସେ ଯେ ଭଗବାନ ନିଜେ ଅର୍ଜୁନଙ୍କ ସହିତ ଏଠି ଆସିକିରି 3 ଦିନ ଅର୍ଜୁନ ଏଠି ରହିକିରି ଗୋଟେ ବ୍ରତ କରିଛନ୍ତି ପୁରୁଷୋତ୍ତମ କ୍ଷେତ୍ରରେ ରଥ ରଖିକିରି ତାଙ୍କର। ଏହି ପ୍ରମାଣ ମଧ୍ୟ ଆସେ। ଜଗନ୍ନାଥ କେତେ ପ୍ରାଚୀନ, କୋଉ କାଳୁ ମହାପ୍ରଭୁ ବସିଛନ୍ତି ଏଠି। ବର୍ଷା ହେଲାଣି, ଦେବରାଜ ଇନ୍ଦ୍ର ଟିକେ ବୃଷ୍ଟି କରିଦେଲେ। ଆନନ୍ଦ ବଜାରକୁ ଦେଖନ୍ତୁ କେଡ଼େ ଆନନ୍ଦର ସହିତ। ଆନନ୍ଦ ବଜାରରେ ଭକ୍ତଙ୍କର ଭିଡ଼ ସବୁବେଳେ। ଇଏ ଆନନ୍ଦ ବଜାର ପରା, ଇଏ କରୁଣାର ଯୋଉଠି ଆନନ୍ଦ ବିକା କିଣା ହୁଏ, ଯୋଉଠି ସମତା ଅଛି ଏଠି, ଏଠି କେବଳ ଆନନ୍ଦ। ଭକ୍ତମାନେ ସ୍ନାନ ମଣ୍ଡପ ଉପରେ ବର୍ଷା ଯେହେତୁ ଝିପିଝିପି ଟିକେ ଟିକେ ବର୍ଷା ହେଉଛି, ଦେବରାଜ ଇନ୍ଦ୍ର ବୃଷ୍ଟି କଲେଣି। ଆଉ ସ୍ନାନ ମଣ୍ଡପରେ ମଧ୍ୟ ଭକ୍ତଙ୍କର ସଂଖ୍ୟା, ଭକ୍ତଙ୍କର ଭିଡ଼ ମଧ୍ୟ କମିଗଲା, କାରଣ ସିକ୍ତ ହେଇଯିବେ ନା, ବର୍ଷା ପଡ଼ୁଛି, ବର୍ଷା ଜଳ ବର୍ଷା ପଡ଼ିଲାଣି। କେଡ଼େ ସୁନ୍ଦର ପରିବେଶ, କେଡ଼େ ସୁନ୍ଦର, ମାନେ ସତେ ଯେପରି ଦେବରାଜ ଇନ୍ଦ୍ର କ'ଣ ପାଇଁ ବର୍ଷା କଲେଣି ନା ସ୍ନାନ ପୂର୍ଣ୍ଣିମା ଆଉ ଅଳ୍ପ ଦିନ ରହିଲା ତ ମୁଁ ଟିକେ ଧୋଇ ଦିଏ ସ୍ନାନ ମଣ୍ଡପକୁ, ପରିଷ୍କାର କରିଦିଏ, ପ୍ରଭୁ ଆସିବେ। ବର୍ଷା କରିକିରି ଦେବରାଜ ଇନ୍ଦ୍ର ଦେଖନ୍ତୁ ଭକ୍ତମାନଙ୍କୁ ମଧ୍ୟ ଆନନ୍ଦ ଦେଉଛନ୍ତି। ଆଉ ମହାପ୍ରଭୁ ବେଶ ହେଇକିରି କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ ପ୍ରଭୁଙ୍କର ବେଶ ଶୃଙ୍ଗାରକୁ ଦର୍ଶନ କରନ୍ତୁ। ମହାପ୍ରଭୁଙ୍କର ଅତି ଗୁପ୍ତ ସ୍ଥାନ ଇଏ। ଆଉ ମହାପ୍ରଭୁଙ୍କର ମୂର୍ତ୍ତିକି ଦେଖିଲେ ଶ୍ରୀମୁଖକୁ ଦେଖୁନାହାନ୍ତି। ଆମେ ରତ୍ନ ସିଂହାସନକୁ ପାଖକୁ ଯେତେବେଳେ ଯାଉ ଆମେ ଦେଖୁ କ'ଣ ନା ରତ୍ନ ସିଂହାସନ ଆରୂଢ଼ ଚତୁର୍ଦ୍ଧା ମୂର୍ତ୍ତିମାନଙ୍କ ମଧ୍ୟରେ ଇଏ ମୂର୍ତ୍ତିଙ୍କର କୌଣସି ସାମଞ୍ଜସ୍ୟ ନାହିଁ। ଜଗନ୍ନାଥ କାହା ସହିତ ମିଶିବେ? ବଳଭଦ୍ର ସୁଭଦ୍ରା ବଡ଼ ଠାକୁରେ ବଡ଼ବାଡ଼ ସାମନ୍ତ ମଣିମା ଠାକୁରାଣୀ ମାଙ୍କର ସୁଭଦ୍ରାଙ୍କର ଗୋଟେ ପ୍ରକାର ଆଖି ଦେଖିବେ, ଗଠନ ଦେଖିବେ। ମହାପ୍ରଭୁ କାହା ସହିତ ମିଶିବେ? ଇଏ କାହା ସହିତ ମିଶିବେନି। ଇଏ ସ୍ୱତନ୍ତ୍ର ଆଉ ଅଦ୍ଭୁତ। ଅଧୋଭାଗ ଗୋଲାକାର, ଉର୍ଦ୍ଧ୍ୱଭାଗ ଅର୍ଦ୍ଧମାତ୍ରା ଆକାରର ନିମ୍ନଦେଶ ଗୋଲାକାର ବିନ୍ଦୁ ସ୍ୱରୂପ ଏବଂ ଉପର ଭାଗ ଅର୍ଦ୍ଧମାତ୍ର ଅର୍ଥାତ୍ ବିନ୍ଦୁର ଅର୍ଦ୍ଧସ୍ୱରୂପ। ସିଏ ଠୁଳ ଶୂନ୍ୟ ରୂପର ପରିପ୍ରକାଶ ମାନେ କହିଲେ ଅତ୍ୟୁକ୍ତି ହେବ ନାହିଁ। ସୃଷ୍ଟି ସର୍ଜନା ସମ୍ପର୍କରେ ଠୁଳ ମୂର୍ତ୍ତି ବ୍ରହ୍ମସ୍ୱରୂପ ଅର୍ଥାତ୍ ବିନ୍ଦୁ ସ୍ୱରୂପ। ସେଇ ବିନ୍ଦୁର ଅର୍ଦ୍ଧେକ ଭାଗ ଅର୍ଦ୍ଧମାତ୍ରା ସ୍ୱରୂପରେ ଉର୍ଦ୍ଧ୍ୱରେ ବିରାଜିତ। ପଞ୍ଚସଖା ଯୁଗୀୟ ସାଧକ କବି ଜଗନ୍ନାଥ ଦାସ କ'ଣ କହିଲେ? କହିଲେ, ଠୁଳ ଶୂନ୍ୟ ଯେ ଜ୍ୟୋତି ରୂପ, ଜ୍ୟୋତିକୁ ଜାତ ଠୁଳ ରୂପ। ଠୁଳରୁ ଅର୍ଦ୍ଧମାତ୍ରା ହେଲା, ମାତ୍ରାରୁ ଓମ୍କାର ଜନ୍ମିଲା। ଓମ୍କାର ବ୍ରହ୍ମ ଏ ଜଗତ, ଶୁଣ ପାର୍ବତୀ ଦେଇ ଚିତ୍ତ। ବିନ୍ଦୁ ଏବଂ ଅର୍ଦ୍ଧମାତ୍ରା ହେଉଛି ସୃଷ୍ଟି ସର୍ଜନାର ମୂଳ ରହସ୍ୟ। ବିନ୍ଦୁ ସ୍ଥିର ହେଲେ ଅର୍ଦ୍ଧମାତ୍ରା ଅସ୍ଥିର ଏବଂ ଅସୀମ। ମହାପ୍ରଭୁଙ୍କର ଉର୍ଦ୍ଧ୍ୱଭାଗ ଅର୍ଦ୍ଧମାତ୍ରା ସ୍ୱରୂପ, ଅନନ୍ତ ଏବଂ ଅସୀମ। ତାଙ୍କ ବିଷୟରେ କିଏ କଥା କହିବ? ଯଦି ବର୍ଣ୍ଣ ବିଷୟରେ ଦେଖିବା, ଦେଖନ୍ତୁ ସିଂହଦ୍ୱାର ବର୍ଷା ହେଉଛି ତ ଭକ୍ତ, ବର୍ଷା ଝିପି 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 ବର୍ଷା ହେଉଛି। ପ୍ରଭୁଙ୍କର ସୁନ୍ଦର ଦର୍ଶନ। ଘରେ ବସିଛନ୍ତି ଆପଣମାନେ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କୁ ଦେଖନ୍ତୁ, ପତିତ ପାବନ ନାରାୟଣଙ୍କୁ ଦେଖନ୍ତୁ। ବର୍ଣ୍ଣ କଥା ଯଦି କହିବା, ବର୍ଣ୍ଣ କଥା ବିଚାର କଲେ ମହାପ୍ରଭୁଙ୍କର ବର୍ଣ୍ଣ କ'ଣ? ଧଳା ଏବଂ କଳାର ସମ୍ମିଶ୍ରଣ। ଗୋଟିଏ ମୂର୍ତ୍ତିର ଉର୍ଦ୍ଧ୍ୱଭାଗ କଳାବର୍ଣ୍ଣ ହେଉଥିବା ବେଳେ ଅଧୋଭାଗ ହେଉଛି ଧଳା। ଇଏ ଗୋଟେ ଅବିଶ୍ୱସନୀୟ ଘଟଣା। ଯେଉଁ ରଙ୍ଗ ଦୁଇଟିର ସମ୍ମିଳିତ ରୂପରେ ବିଗ୍ରହ ଚିତ୍ରିତ, ସେ ଦୁଇଟି ପରସ୍ପରର ବିପରୀତ ବର୍ଣ୍ଣ, କଳା ଏବଂ ଧଳା। ଗୋଟିଏ ଦିବସ ହେଲେ ଅନ୍ୟଟି ରାତ୍ରି ନା ନାହିଁ? ଗୋଟିଏ ବସ୍ତୁରେ ଦୁଇଟି ସମ୍ପୂର୍ଣ୍ଣ ବିପରୀତ ବର୍ଣ୍ଣ। ଏକ ରହସ୍ୟାଚ୍ଛନ୍ନ ବ୍ୟାପାର ଇଏ, ଯେଉଁ ରହସ୍ୟ ଭେଦ କରିବା ମନୁଷ୍ୟର ଚିନ୍ତା ଭାବନାର ଉର୍ଦ୍ଧ୍ୱରେ। ଅନ୍ୟ ଗୋଟିଏ ଦିଗ ହେଉଛି ସେ ପ୍ରଣବ ସ୍ୱରୂପ ବୋଲି ଗବେଷକମାନେ କୁହନ୍ତି ନା ନାହିଁ? କିନ୍ତୁ ସବୁ ଗବେଷଣା, ସବୁ ଦର୍ଶନର ତାଙ୍କର ଗଠନ ଶୈଳୀ ଏବଂ ରୂପ ରଙ୍ଗ ନିକଟରେ ହାର ମାନିଛନ୍ତି। ଏଇଭଳି ସ୍ୱତନ୍ତ୍ରତା ନେଇକରି ସେ ପ୍ରକାଶିତ, ଯେଉଁ ସ୍ୱତନ୍ତ୍ରତା ନିକଟରେ ମଣିଷର ବୁଦ୍ଧି ହାର ମାନିଯାଏ, ଯେଉଁ ବିନ୍ଧାଣୀ ଏହାର ରୂପ ପରିକଳ୍ପନା କରିକିରି ଏଭଳି ଗଢ଼ିଛନ୍ତି, ସେ ନିଜର ଚିନ୍ତା ଚେତନାର ଉର୍ଦ୍ଧ୍ୱରେ ଅଦୃଶ୍ୟ ଶକ୍ତି ଦ୍ୱାରା ଅନୁପ୍ରେରିତ ଯୁଗ ଯୁଗ ଧରି ଏବଂ ଯୁଗ ଯୁଗ ପର୍ଯ୍ୟନ୍ତ ତାଙ୍କର ଏଇ ରହସ୍ୟାଚ୍ଛନ୍ନ ପ୍ରକାଶିତ ରୂପ ବିଶ୍ୱବାସୀଙ୍କୁ ଯେତିକି ମୋହାଚ୍ଛନ୍ନ କରୁଥିବ, ସେତିକି ଭାବନା ରାଜ୍ୟରେ ଏକ ଆଲୋଡ଼ନ ସୃଷ୍ଟି କରିବ। ଭକ୍ତ ଆସୁଛନ୍ତି ଧାଇଁ ଧାଇଁକିରି। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ଲୀଳା କରୁଛନ୍ତି। ଜଗଦୀଶ ଜଗନ୍ନାଥ, ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ତ ଆଜି ମଙ୍ଗଳବାର, ମଙ୍ଗଳମୟ ପ୍ରଭୁଙ୍କର ସୁନ୍ଦର ଦର୍ଶନ କରୁଛନ୍ତି ଆପଣମାନେ। ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କ ପାଖରେ ତ ସମସ୍ତ ଦେବାଦେବୀମାନେ ଅଛନ୍ତି, କିନ୍ତୁ ମହାପ୍ରଭୁଙ୍କର ପରମ ଭକ୍ତ ଯିଏ ହେଉଛନ୍ତି ହନୁମାନଜୀ ମହାରାଜ। ହନୁମାନ ମଧ୍ୟ ଅନେକ ରୂପରେ ଅଛନ୍ତି ଏଠି। ବର୍ଗି ହନୁମାନ କୋଉଠି ଅଛନ୍ତି ଶ୍ରୀକ୍ଷେତ୍ରରେ? ବର୍ଗି ହନୁମାନ। ବର୍ଗି ହନୁମାନ ପୁଣି କ'ଣ ଅଛନ୍ତି? ଜଣେ ହନୁମାନ, ତାଙ୍କ ନାଁ ହେଉଛି ବର୍ଗି ହନୁମାନ। ହନୁମାନଜୀଙ୍କର ଉପାସନା, ହନୁମାନଙ୍କର ଆରାଧନା କାହିଁକି ଆମେ କରୁ ନା, ହନୁମାନ ହେଉଛନ୍ତି ମାନେ ଜୀବନ୍ତ ଠାକୁର, ମାନେ ଯାହାଙ୍କର କୃପା ହେଇଗଲେ ଭଗବାନ କୃପା କରିଦିଅନ୍ତି।
ହନୁମାନଙ୍କର ଉପାସନା କଲେ କେଉଁ କାର୍ଯ୍ୟଟା ଅଟକିକିରି ରହିବ କି? ପ୍ରଭୁଙ୍କୁ ଡାକିକିରି ପ୍ରଭୁଙ୍କୁ ଜଣେଇଦେବେ, ହନୁମାନଙ୍କୁ ପ୍ରଭୁଙ୍କର ଭକ୍ତ ହେଇଥିବେ। ଏବଂ ଦୁର୍ଗମ କାଜ ଜଗତ କେ ଯେତେ, ସଂସାରରେ ଯେତେ କଠିନ କାର୍ଯ୍ୟ ଅଛି ହନୁମାନଙ୍କର ଅନୁଗ୍ରହରେ ସେସବୁ ସୁଗମ ହେଇଯିବ। ସୁଗମ ମାନେ ସରଳ ହେଇଯିବ। କଷ୍ଟିକିଆ କାମ ହେଇଥିବ, ଭାରି କଷ୍ଟ ସେ କାର୍ଯ୍ୟ ହେଇଥିବ, ହନୁମାନଜୀ ଯଦି କୃପା କରିବେ, ହନୁମାନଙ୍କର କୃପା ହେଇଗଲେ ସେ କାର୍ଯ୍ୟ ସରଳ ହେଇଯିବ, ସୁଗମ ହେଇଯିବ ନା ନାଇଁ? ହନୁମାନଜୀ ହେଉଛନ୍ତି ପରମ ଭକ୍ତ, ମହାପ୍ରଭୁଙ୍କର ପରମ ଭକ୍ତ। ଆଉ ହନୁମାନଙ୍କର କଥା କିଏ ମାନିଥିଲେ ନା ବିଭୀଷଣ ମାନିଥିଲେ। ସେଇଥିପାଇଁ ତ ଲଙ୍କାର ସ୍ୱାମୀ ହେଲେ, ଜଗତ ବିଖ୍ୟାତ ହେଇଗଲେ ବିଭୀଷଣ। ତୁମରେ ମନ୍ତ୍ର ବିଭୀଷଣ ମାନା, ଲଙ୍କେଶ୍ୱର ଭୟ ସବ ଜଗ ଜାନା। ପରମ ସେବକ ହେଉଛନ୍ତି ହନୁମାନଜୀ ମହାରାଜ। ବର୍ଗି ହନୁମାନଙ୍କ ସମ୍ପର୍କରେ ଶ୍ରବଣ କରିବା। ବର୍ଗି ହନୁମାନ କୋଉଠି ଅଛନ୍ତି? ବର୍ଗି ହନୁମାନ ତ ସୁନ୍ଦର ଭାବରେ ତ ଆପଣ ଦର୍ଶନ କରୁଛନ୍ତି। ବର୍ଷା ମଧ୍ୟ ହେଉଛି, ଝିପିଝିପି ଝିପିଝିପି ବର୍ଷା ହେଉଛି, ସତେ ଯେପରି ଦେବରାଜ ଇନ୍ଦ୍ର ପୁଷ୍ପବୃଷ୍ଟି କରୁଛନ୍ତି। ଦେବରାଜ ଇନ୍ଦ୍ର ଜାଣିଗଲେଣି ତ ପ୍ରଭୁଙ୍କର ପ୍ରଭୁ ଆଗମନ ଜାଣି ପାଣି ନୁହେଁ ସେ ତ, ପ୍ରଭୁଙ୍କର ଆଗମନ ହବ ତ, ସ୍ନାନ ଉତ୍ସବ ଆସିଲାଣି, ରଥ ମହୋତ୍ସବ ଆସିଲାଣି, କେତେ ଯାତ୍ରା ଆସିଲାଣି, ଜାଣିଗଲେଣି। କିଏ ସେ ନା ଦେବାଦି ଦେବତାମାନେ ଜାଣିଗଲେଣି ଯେ ପ୍ରଭୁଙ୍କର ଆଗକୁ ଯାତ୍ରା ହେବ। ବର୍ଷା ଦିନ, ଜ୍ୟେଷ୍ଠ ମାସ, ଆଷାଢ଼ ମାସ ତ ଆସିବ, ବର୍ଷା ଦିନ ଆସିବ। ଆଉ ବର୍ଷା ଦିନରେ ତ ମହାପ୍ରଭୁଙ୍କର ଏଇ ଯାତ୍ରା। ଆଉ ପ୍ରଭୁ ବର୍ଷା ଦିନରେ ହିଁ ଯାତ୍ରା କରିବେ। ଜଗତରେ ଆଷାଢ଼ ମାସ ଏମିତି ଗୋଟିଏ ସମୟ, ବର୍ଷା ଦିନ ହେଲେ ସମସ୍ତେ ଭିତରେ ଘର ଭିତରକୁ ଯିବେ, କେହି ବାହାରକୁ ବାହାରିବେନି। କିନ୍ତୁ ମହାପ୍ରଭୁ ସମସ୍ତେ ଯେ ଯୋଉ ଯୋଉ ସମୟରେ ଘର ଭିତରକୁ ପ୍ରବେଶ କରିବେ, ମାନେ ପଶୁପକ୍ଷୀମାନେ କାଉ କୋଇଲି ସମସ୍ତେ ବର୍ଷା ଦିନ ତ ସବୁ ସୁରକ୍ଷିତ ସ୍ଥାନକୁ ପଳେଇବେ। ମହାପ୍ରଭୁ ସେଇ ସମୟରେ ବାହାରକୁ ବାହାରିବେ। ସେଇ ସମୟରେ ଆଙ୍କର ଯାତ୍ରା, ଜଗନ୍ନାଥ ମହାପ୍ରଭୁଙ୍କର ଯାତ୍ରା। ଏମିତି ଠାକୁର କୋଉଠି ଅଛନ୍ତି? ଅଛନ୍ତି କୋଉଠି ନା ଜଗନ୍ନାଥ ତାଙ୍କର ଏହିପରି ଲୀଳା ମହାପ୍ରଭୁଙ୍କର। ତ ଶ୍ରୀକ୍ଷେତ୍ରରେ ହନୁମାନ ମହାରାଜ, ହନୁମାନ ଅନେକ ରୂପରେ ପୂଜା ପାଉଛନ୍ତି। ଏବଂ ହନୁମାନଜୀ ମହାରାଜ ଇତ ମାନେ ଦେଖନ୍ତୁ, ଭଗବାନଙ୍କର ପୁରାଣ ମାନଙ୍କରେ କ'ଣ ନା ଆମର ଚିରଞ୍ଜୀବୀଙ୍କ କଥା କୁହାଯାଇଛି। ଚିରଞ୍ଜୀବୀ କିଏ ନା ଅଶ୍ୱତ୍ଥାମା, ବଳି, ବ୍ୟାସ, ହନୁମାନ, ବିଭୀଷଣ, କୃପ ଓ ପରଶୁରାମ, ସପ୍ତ ଚିରଞ୍ଜୀବୀ, 7 ଜଣ ଚିରଞ୍ଜୀବୀ। ମାନେ ଏମାନେ ଏପର୍ଯ୍ୟନ୍ତ ବଞ୍ଚିଛନ୍ତି, ଏମାନେ ଏପର୍ଯ୍ୟନ୍ତ ମଧ୍ୟ ବଞ୍ଚିଛନ୍ତି। ସାଧାରଣ ଆଖିକୁ ସାଧାରଣ ବ୍ୟକ୍ତିମାନେ ଦେଖିପାରିବେ ନାହିଁ, ଆମେମାନେ ଦେଖିପାରିବା ନାହିଁ। ଅନେକ ମହାପୁରୁଷ ଏପରି ଅଛନ୍ତି ଦକ୍ଷିଣ ଭାରତରେ, ଯେଉଁମାନେ ଏ ସପ୍ତ ଚିରଞ୍ଜୀବୀଙ୍କ ମଧ୍ୟରୁ ଦେଖିଛନ୍ତି ଅନେକଙ୍କୁ। ତ ଏ ସପ୍ତ ଚିରଞ୍ଜୀବୀଙ୍କ ଭିତରେ ହନୁମାନ ମଧ୍ୟ ଅଛନ୍ତି। ଅଶ୍ୱତ୍ଥାମା, ବଳିର୍ବ୍ୟାସ, ହନୁମାନ, ବିଭୀଷଣ, କୃପାଚାର୍ଯ୍ୟ, ପରଶୁରାମ, ଇଏ ହେଲେ ସପ୍ତ ଚିରଞ୍ଜୀବୀ। ଏବଂ ସାତ ଚିରଞ୍ଜୀବୀଙ୍କ ମଧ୍ୟରୁ ହନୁମାନ ହେଉଛନ୍ତି ଅଧିକ ଲୋକପ୍ରିୟ। ହନୁମାନ ଅଧିକ ଲୋକପ୍ରିୟ ନା ନାହିଁ? ବ୍ୟାପକ ଭାବରେ ଯଦି କାହାର ଆରାଧନା କରାଯାଏ, ସେ ହେଉଛନ୍ତି ହନୁମାନ। ହନୁମାନଙ୍କର ପୂଜା କୋଉଠି ହୁଏନି? ସମସ୍ତଙ୍କର ପ୍ରିୟ ହେଉଛନ୍ତି ହନୁମାନ। ଆବାଳ ବୃଦ୍ଧ ବନିତା, ଛୋଟ ପିଲାଙ୍କ ଠାରୁ ଧରିକିରି ବଡ଼ମାନଙ୍କ ପର୍ଯ୍ୟନ୍ତ ସମସ୍ତେ ହନୁମାନଙ୍କୁ ଭକ୍ତି କରନ୍ତି ନା ନାଇଁ? ତାଙ୍କର ବିଭିନ୍ନ ନାମ ମଧ୍ୟରେ ହନୁମନ୍ତ, କେଶରୀ ନନ୍ଦନ, ମହାବୀର, ମାରୁତି, ଆଞ୍ଜନେୟ, ପବନସୁତ, ଏସବୁ ନାମ ଅନ୍ୟତମ। ଶ୍ରୀମନ୍ଦିରକୁ ଦେଖୁନାହାନ୍ତି କି? ଶ୍ରୀମନ୍ଦିର ଉପରେ ହନୁମାନ ଅଛନ୍ତି। ଶ୍ରୀମନ୍ଦିର ଚୂଡ଼ାଦେଶରେ ହନୁମାନ, ଶ୍ରୀମନ୍ଦିର ଚାରିଦ୍ୱାରେ ହନୁମାନ। କୋଉଠି ନାହାନ୍ତି ହନୁମାନ? ଏଠି ଉପରେ ଗୁମୁଟ ହନୁମାନ, କୁମୁଦ ହନୁମାନ ଚାରି ଗୁମୁଟରେ ଅଛନ୍ତି, ଚାରିଦ୍ୱାରରେ, ଦେଉଳ ବାହାରେ ଅଛନ୍ତି, ଭିତରେ ଅଛନ୍ତି, କୋଉଠି ନାହାନ୍ତି ହନୁମାନ? ଧ୍ୱଜାରେ ଅଛନ୍ତି କପିଧ୍ୱଜ ହନୁମାନ, ସେ ସର୍ବତ୍ର ଅଛନ୍ତି। ତେଣୁ ମାନେ ବାଲ୍ୟକାଳରୁ ହନୁମାନ ସର୍ବଦେବତାଙ୍କ ଠାରୁ ସିଏ ବର ପାଇଥିଲେ, ପ୍ରିୟ ପାତ୍ର ହେଇଥିଲେ, ସବୁ ଦେବତାଙ୍କର ପ୍ରିୟ। ଶିବ, ବିଷ୍ଣୁ, ବାୟୁ, ଅଗ୍ନି, ଇନ୍ଦ୍ର ଆଦି ଆଦି ଦେବତାମାନଙ୍କ ଠାରୁ ଆଶୀର୍ବାଦ ପାଇଥିଲେ, ଶକ୍ତି ପ୍ରାପ୍ତ ହେଇଥିଲେ। ସେଥିପାଇଁ ତାଙ୍କୁ ମହାବୀର ବୋଲି କୁହାଯାଏ। ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଙ୍ଗୀ। ମହାବୀର ବିକ୍ରମ ବଜରଙ୍ଗୀ, ତାଙ୍କ ନାମ ହେଉଛି ମହାବୀର, ମହାଧୀର। ତେଣୁ ସିଏ ହେଉଛନ୍ତି ମହାବୀର। ପ୍ରଜ୍ଞା, ପ୍ରତିଭା, ଧୀ ଶକ୍ତି, ବିଚକ୍ଷଣତା, କର୍ମ ତତ୍ପରତା, ଅକୁଣ୍ଠିତ ସେବା, ସଂଯମ, କର୍ମ ନିପୁଣତା, ମଲ୍ଲବିଦ୍ୟା, କ୍ରୀଡ଼ା ସାଧନ, ଆତ୍ମରକ୍ଷା, ଶତ୍ରୁ ବିନାଶ, ପ୍ରତ୍ୟୁତ୍ପନ୍ନ ମତିତା ଆଦିର ପ୍ରତୀକ ହେଉଛନ୍ତି ମହାବୀର। ଅବତାର କେବେ ନା ତ୍ରେତୟା ଯୁଗରେ। ମହାବୀର ହେଉଛନ୍ତି କିଏ ନା ସ୍ୱୟଂ ଶଙ୍କର। ଶଙ୍କର ଭେ ହନୁମାନ ରୁଦ୍ର ରୂପ ତଜି, ରୁଦ୍ର ରୂପକୁ ତ୍ୟାଗ କରିକିରି ବାନର ହେଇଗଲେ ପ୍ରଭୁଙ୍କର ସହିତ ଲୀଳା କରିବା ପାଇଁ। ତେଣୁ ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ତଥା ସମସ୍ତ ଉତ୍କଳରେ ସୌରବର୍ଷର ପ୍ରଥମ ଦିବସ ହେଉଛି ଆମର, ଅର୍ଥାତ୍ ମହାବିଷୁବ ସଂକ୍ରାନ୍ତି ବୋଲି ଆମେ ଯାହାକୁ କହୁଛେ, ହନୁମାନଙ୍କର ଜନ୍ମୋତ୍ସବ ବହୁ ଆଡ଼ମ୍ବର ସହକାରେ ପାଳିତ ହୋଇଥାଏ, ସର୍ବତ୍ର ପାଳିତ ହୋଇଥାଏ, ସବୁଆଡ଼େ ପାଳନ କରାଯାଇଥାଏ। ପଣା ସଂକ୍ରାନ୍ତି ବୋଲି ଆମେ କହୁ ନା ନାଇଁ, ସର୍ବତ୍ର ପାଳିତ ହୋଇଥାଏ। ଏବଂ ହନୁମାନ ଶ୍ରୀକ୍ଷେତ୍ରରେ ଅନେକ ରୂପରେ ଅଛନ୍ତି। ଶ୍ରୀକ୍ଷେତ୍ରର ବିଭିନ୍ନ ସ୍ଥାନରେ ବିଭିନ୍ନ ରୂପରେ ହନୁମାନ ବିରାଜମାନ କରିଛନ୍ତି। ତେଣୁ ଏଠି କିପରି ଭାବରେ ବସିଛନ୍ତି ହନୁମାନ, କେଉଁ କେଉଁ ରୂପରେ? ଦକ୍ଷିଣ ଦ୍ୱାର ମହାବୀରଙ୍କର ତ ଆପଣ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଦକ୍ଷିଣ ଦ୍ୱାର ମହାବୀରଙ୍କର ସନ୍ଧ୍ୟା ଦର୍ଶନ ଆଳତୀ ମଧ୍ୟ ଦେଖୁଛନ୍ତି। ଦକ୍ଷିଣ ଦ୍ୱାର ମହାବୀର ରହିଲେ, ବେଡ଼ି ହନୁମାନ ଅଛନ୍ତି, ମକରଧ୍ୱଜ ହନୁମାନ, ବର୍ଗି ହନୁମାନ, ସିଦ୍ଧ ମହାବୀର ଏବଂ ଶିରୁଳି ମହାବୀର। ଏ କ୍ଷେତ୍ରରେ କେଉଁଠି ହନୁମାନ ନାହାନ୍ତି? ସବୁଆଡ଼େ ଯେଉଁଠିକି ଯିବେ ମଶାଣି ମହାବୀର ଅଛନ୍ତି ଏଠି। ବିରାଡ଼ି ମହାବୀର ଦେଖିଛନ୍ତି? ବିରାଡ଼ି ମହାବୀର, ବିରାଡ଼ି ମହାବୀର ଅଛନ୍ତି ପୁରୀରେ। କେଉଁଠି ଅଛନ୍ତି ନା ମାର୍କଣ୍ଡଙ୍କ ପାଖରେ। ମାର୍କଣ୍ଡେଶ୍ୱର ମହାଦେବଙ୍କ ମନ୍ଦିରକୁ ଯିବେ, ସେଠି ବିରାଡ଼ି ମହାବୀର, ମାର୍ଜରୀ ହନୁମାନ ବୋଲି କହନ୍ତି। କେବଳ କ'ଣ ସେତିକି? ଶ୍ରୀକ୍ଷେତ୍ରରେ ପ୍ରତ୍ୟେକ ଜାଗା ଆଖେଡ଼ାରେ କିଏ ଥାଆନ୍ତୁ ନଥାନ୍ତୁ ମହାବୀର ଥିବେ, ମହାବୀର ଯେମିତି ହେଲେ ଥିବେ। ତେଣୁ ଅଧିକ ସମସ୍ତଙ୍କର ପ୍ରିୟ ହେଉଛନ୍ତି ହନୁମାନ। ତ ବର୍ଗୀ ହନୁମାନଙ୍କ ସମ୍ପର୍କରେ ଆମେ ଯେଉଁ ଚର୍ଚ୍ଚା କରୁଛେ, ବର୍ଗୀ ହନୁମାନ କ'ଣ, ବର୍ଗୀ ହନୁମାନ କୋଉଠି ଅଛନ୍ତି, ବର୍ଗୀ ହନୁମାନଙ୍କର ଆମେ ଦର୍ଶନ କେମିତି ପାଇବୁ, କେମିତି ଦର୍ଶନ କରିବୁ? ମନେ ରଖନ୍ତୁ ମୋର ବାପା ମା ଭାଇ ଭଉଣୀମାନେ, ପୁରୀ ଟାଉନର ଆପଣ ଯେତେବେଳେ ପୁରୀ ଆସିବେ, ଲୋକନାଥ ମହାପ୍ରଭୁଙ୍କର ଦର୍ଶନ ପାଇଁ ଯିବେ, ଲୋକନାଥଙ୍କ ଦର୍ଶନ ଲୋକନାଥ ରୋଡ଼ର ମାର୍ଗରେ ଯେଉଁ ସାରସ୍ୱତ ବିଦ୍ୟା ନିକେତନ, ଯେଉଁ ନିଗମାନନ୍ଦ ଆଶ୍ରମ ରହିଛନ୍ତି, ତାର ସମ୍ମୁଖ ଭାଗରେ ବର୍ଗି ହନୁମାନଙ୍କର ମନ୍ଦିର। ଇଏ ବର୍ଗି ହନୁମାନ କିଏ ନା ଇଏ ମହାବୀର ହେଉଛନ୍ତି। ବର୍ଗି ହନୁମାନ କିଏ, କେମିତି ଆସିଲେ, ତାଙ୍କ ନାଁ ବର୍ଗି ହନୁମାନ କାହିଁକି ନା ଇଏ ମହାବୀରଙ୍କର ଆବିର୍ଭାବ ସମ୍ପର୍କରେ ଯାହା ଜଣାଯାଏ ଯେ ଅତୀତରେ ମହାରାଷ୍ଟ୍ରରୁ ବର୍ଗୀମାନେ ଘୋଡ଼ା ପିଠିରେ ବସିକିରି ଅଶ୍ୱପୃଷ୍ଠରେ ଆସି ବଳିଆପଣ୍ଡା ଅଞ୍ଚଳ ଦେଇକିରି ପୁରୀକୁ ପ୍ରବେଶ କରୁଥିଲେ। ସେମାନେ ପୁରୀର ଜନସାଧାରଣ ତଥା ମନ୍ଦିର ପ୍ରତି ସମୟ ସମୟ ବିପଦର କାରଣ ହେଉଥିଲେ। ତେଣୁ ଏଇ ବର୍ଗୀମାନେ ସ୍ୱଭାବତଃ ହନୁମାନଙ୍କର ଉପାସକ ଥିଲେ। ସେମାନଙ୍କୁ ପ୍ରତିହତ କରିବା ପାଇଁ ସେମାନଙ୍କର ଆସିବା ପଥରେ ହନୁମାନ ମୂର୍ତ୍ତି ପ୍ରତିଷ୍ଠା କରାଯାଇଥିଲା। ଧର୍ମ କାରଣରୁ ବର୍ଗୀମାନେ ହନୁମାନଙ୍କୁ ଡେଇଁକିରି ପୁରୀ ସହର ମଧ୍ୟକୁ ପ୍ରବେଶ କରିବା ପାଇଁ କୁଣ୍ଠାବୋଧ କରୁଥିଲେ। ଫଳରେ ବର୍ଗୀମାନେ ମାନେ ସେଇ ବର୍ଗୀଙ୍କର କବଳରୁ ଶ୍ରୀକ୍ଷେତ୍ର ରକ୍ଷା ପାଇଥିଲା। ଆଉ ସେହି କାରଣରୁ ସେ ହନୁମାନଙ୍କୁ ବର୍ଗୀ ହନୁମାନ ବୋଲି ତାଙ୍କୁ କୁହାଯାଏ। ସେମାନେ ହନୁମାନଙ୍କ ଭକ୍ତ ତ ମହାରାଷ୍ଟ୍ରରୁ ସେମାନେ ଆସିଥିଲେ। ତେଣୁ ଦକ୍ଷିଣ ଦ୍ୱାର ହନୁମାନଙ୍କୁ ଆମେ ଦେଖୁଛେ, ବର୍ଗୀୟ ହନୁମାନଙ୍କର ମଧ୍ୟ ଉଚ୍ଚତା ଭାରି ବଡ଼, ପାଖାପାଖି 10 ଫୁଟ ଉପରେ, 10 ଫୁଟ ଉପରେ ଉଚ୍ଚତା, ବିଶାଳ କାୟ ଶରୀର। ସେଇଠି ସେ ହନୁମାନ ବସିଥିଲେ, ଘୋଡ଼ା ଉପରେ ବସିକିରି ଆସୁଥିଲେ ବର୍ଗୀମାନେ। ଦେଖିଦେଲେ ଯେମିତି ହନୁମାନ ଅଛନ୍ତି, ଆଉ ଆସିଲେନି ପୁରୀ, ସେଇପଟେ ପ୍ରବେଶ କରୁଥିଲେ ବଳିଆ ପଣ୍ଡା ଦେଇକିରି। ଅନେକ କଥା ରହିଛି, ଅନେକ ଇତିହାସ ଅନନ୍ତ ମହାପ୍ରଭୁଙ୍କ ବିଷୟରେ। ତେଣୁ ତାଙ୍କୁ ବର୍ଗୀୟ ହନୁମାନ ବୋଲି କୁହାଯାଏ। ମୋର ବାପା ମା ଭାଇ ଭଉଣୀମାନେ, ଯାହାଙ୍କର କୃପା ହେଇଗଲେ, ଭକ୍ତରାଜ ହନୁମାନଙ୍କର କୃପା ହେଇଗଲେ ନୁହଁ, ମହାପ୍ରଭୁ ମିଳିଯିବେ। କେମିତି ନା ତୁମରେ ଭଜନ ରାମ କୋ ପାବେ, ତାଙ୍କର ଭଜନ ହିଁ ଭଗବାନଙ୍କୁ ଆମକୁ ପ୍ରାପ୍ତ କରିବ। ହନୁମାନଙ୍କର ଭଜନ, ଅଞ୍ଜନୀ ପୁତ୍ରଙ୍କର ଭଜନ। ଏବଂ ହନୁମାନ ଇଏ ହେଉଛନ୍ତି ଭଗବାନଙ୍କର ପରମ ଭକ୍ତ। ଏବଂ ହନୁମାନଙ୍କର ଯେତେ ସଙ୍କଟରେ ପଡ଼ିଥାନ୍ତୁ, ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ। ଏବଂ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରି ଆପଣମାନେ ନିଶ୍ଚିତ ଭାବରେ ଦେଖିବେ କେତେ ଲାଭ ଆପଣଙ୍କୁ ହେବ। ଏବଂ ହନୁମାନ ହେଉଛନ୍ତି ଏପରି ଦେବତା, ଏ କଳିଯୁଗରେ ଅନେକ ସାଧକମାନେ ତାଙ୍କର ଦର୍ଶନ କରିଛନ୍ତି ପ୍ରତ୍ୟକ୍ଷରେ, ହନୁମାନଜୀଙ୍କର ପ୍ରତ୍ୟକ୍ଷରେ ଦର୍ଶନ କରିଛନ୍ତି। ଆଉ ହନୁମାନଙ୍କ ବିଷୟରେ କ'ଣ କହିବା, ଯିଏ ମାନେ ହନୁମାନ ବାଳକ ଅବସ୍ଥା ଯେତେବେଳେ ତାଙ୍କର ଥିଲା, ସେହି ସମୟରେ ସେ ସୂର୍ଯ୍ୟଙ୍କୁ ଗିଳି ଦେଇଛନ୍ତି। ତିନି ଲୋକ ଅନ୍ଧକାର ହେଇଗଲାଟି। ଦେବନ ଆନି କରି ବିନତି ତବ, ଛାଡ଼ି ଦିଓ ରବି କଷ୍ଟ ନିବାରୋ। କୌନୁ ସଙ୍କଟ ମୋର ଗରିବ କୋ, जो तुमसे नहीं जात है टारो। को नहीं जानत हे जग में कपि संकट मोचन नाम तिहारो। କୋଉ ସଙ୍କଟ ଏମିତି ଅଛି ହେ ହନୁମାନଜୀ, ମୋ ଗରିବ ପାଇଁ, ମୋ ଗରିବର ସଙ୍କଟକୁ ଆପଣ ପୁଣି ଦୂର କରିପାରୁନାହାନ୍ତି? ଅଙ୍ଗଦ କେ ସଙ୍ଗ ଲେ ନ ଗଏ ସିୟ, ଖୋଜ କପିଶୟ ବେନ ଉଚାରୁ। ତେଣୁ ରାବଣ ତ୍ରାସ ଦଇ ସିୟ କୋ ସବ, ରାକ୍ଷସୀ ସୌକହି ଶୌକ ନିବାରୋ। ରାବଣ ଯେତେବେଳେ ସୀତାଙ୍କୁ ଅନେକ ଭୟ ଦେଖେଇଲା, ଦୁଷ୍ଟ ରାବଣ, ରାକ୍ଷସୀମାନେ ମଧ୍ୟ କ'ଣ ଅନେକ ଭୟ ଦେଖାଉଥିଲେ। ହେ ମହାପ୍ରଭୁ, ଆପଣ ସେଇଠି ଆପଣ କ'ଣ କରିଥିଲେ ନା ମାଙ୍କୁ ମୁଦ୍ରିକାଟିଏ ପ୍ରଦାନ କରି ମାଙ୍କୁ ସେ ଶୋକରୁ ଦୁଃଖରୁ ଆପଣ ଦୂର କରିଥିଲେ ମାଙ୍କର। ହେ ହନୁମାନଜୀ, ଆପଣ ସମସ୍ତଙ୍କୁ, ଆପଣଙ୍କୁ ଯିଏ ଡାକିଛି ଆପଣଙ୍କୁ ଦର୍ଶନ କରିଦେଲେ। ହନୁମାନଙ୍କର ମଙ୍ଗଳ ମୂର୍ତ୍ତି ମାରୁତି ନନ୍ଦନ, ସକଳ ଅମଙ୍ଗଳ ମୂଳ ନିକନ୍ଦନ। ପ୍ରଭୁ ଯୋଉଠି ଅଛନ୍ତି ତାଙ୍କର ଭକ୍ତ ସେଇଠି, ଆଉ ସର୍ବତ୍ର ଏ କ୍ଷେତ୍ରରେ ହନୁମାନଙ୍କର ଉପାସନା, ହନୁମାନଙ୍କର ସର୍ବତ୍ର ଉପାସନା। ଆଉ ହନୁମାନଙ୍କର ଦର୍ଶନ, ହନୁମାନଙ୍କର ଭଜନ ଦ୍ୱାରା ଭଗବାନଙ୍କୁ ମଧ୍ୟ ଜୀବ ପ୍ରାପ୍ତ ହୋଇଯାଇଥାଏ। ମଙ୍ଗଳବାର, ଆଜି ମଙ୍ଗଳବାର ହନୁମାନ ଚାଳିଶା ପାଠ କରିବେ। ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଆଉ ବିଶେଷ କରି ମଙ୍ଗଳବାରରେ ସଙ୍କଟ ମୋଚନ ହନୁମାନ ଅଷ୍ଟକ ନିଶ୍ଚିତ ଅବଶ୍ୟ ପାଠ କରନ୍ତୁ। ଦେଖନ୍ତୁ, ଅନେକ ପାଠ ରହିଛି, ଅନେକ ସ୍ତୋତ୍ର ରହିଛି, ଯାହା ପାଇଁ ଯାହା ରହିଛି, ଯିଏ ଯାହାଙ୍କର ଉପାସକ। ଆମ ସନାତନ ସ୍ମାର୍ତ ପରମ୍ପରାରେ ପଞ୍ଚଦେବତାଙ୍କର ଉପାସନା ରହିଛି। ତ ପଞ୍ଚଦେବତାଙ୍କ ଭିତରୁ ଯିଏ ଯାହାଙ୍କର ଇଷ୍ଟ ପାଠ କରିବେ। ଯେତେ ଭକ୍ତି ଆଧ୍ୟାତ୍ମିକ ବାତାବରଣରେ, ଚେତନାରେ, ଭାବନାରେ ରହିବା ଆମର ମଙ୍ଗଳ ହେବ, କଲ୍ୟାଣ ହେବ। ଆଉ ସଙ୍କଟମୋଚନ ହନୁମାନ ଅଷ୍ଟକର ପାଠ ଅତ୍ୟନ୍ତ ପ୍ରଭାବଶାଳୀ, ଅତ୍ୟନ୍ତ ପ୍ରଭାବଶାଳୀ। କାରଣ ଭଗବାନ ଶଙ୍କରଙ୍କର ଅଂଶାବତାର ହେଉଛନ୍ତି ହନୁମାନ। ଜନ୍ମରୁ ଯିଏ ଅତ୍ୟନ୍ତ ବଳଶାଳୀ, ଦୈବୀ ଶକ୍ତିରେ ଯୁକ୍ତ, ଯିଏ ସ୍ୱୟଂ ଶଙ୍କର ନା। ଆଉ ସଙ୍କଟମୋଚନ ହନୁମାନ ଅଷ୍ଟକ ହନୁମାନଙ୍କର ମାନେ କାର୍ଯ୍ୟର ହିଁ ବର୍ଣ୍ଣନା ହେଇଛି ସେଥିରେ, ଯାହାକୁ ଶୁଣିକିରି ପ୍ରସନ୍ନ ହେଇଥାନ୍ତି, ନିଜ ଭକ୍ତକୁ କୃପା କରିଥାନ୍ତି ହନୁମାନ, ମହାପ୍ରଭୁ ମଧ୍ୟ କୃପା କରିଥାନ୍ତି। ତେଣୁ ସଙ୍କଟମୋଚନ ହନୁମାନ ଅଷ୍ଟକ ମଧ୍ୟ ପାଠ କରିବେ। ଆଉ ଏ ସଙ୍କଟମୋଚନ ହନୁମାନଜୀ ମହାରାଜ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଯାହାଙ୍କର ଦେଖନ୍ତୁ ହନୁମାନଙ୍କର କାଜ କିଏ ବଡ଼ ଦେବନ କେ, ତୁମ ବୀର ମହାପ୍ରଭୁ ଦେଖି ବିଚାରୋ, କୌନ ସୋ संकट मोर गरीब को, जो तुमसे नहीं जाता है टारो। बेगी हरो हनुमान महाप्रभु, जो कछु संकट होय हमारो। ହେ ହନୁମାନଜୀ, ଆପଣ ବିଚାର କରିକି ଦେଖନ୍ତୁ, ଆପଣ ଦେବତାଙ୍କର ବଡ଼ ବଡ଼ କାର୍ଯ୍ୟ କରିଛନ୍ତି, ମୋର ଏମିତି କୋଉ ଗୋଟେ ସଙ୍କଟ ଯାହା ଆପଣ ଦୂର କରିପାରିବେନି? ହେ ହନୁମାନ, ଆପଣ ଜଲ୍ଦି ଶୀଘ୍ର ମୋର ସମସ୍ତ ସଙ୍କଟ ହରଣ କରନ୍ତୁ। ସଂସାରରେ ଏମିତି କୋଉ ସଙ୍କଟଟା ଅଛି ଯିଏ ସଙ୍କଟମୋଚନ? ସଂସାରରେ ଏମିତି କିଏ ଅଛି କହିଲେ? ସଂସାରରେ ଏମିତି କାହାକୁ ଦେଖେଇ ଦିଏ ଯେ ସଙ୍କଟମୋଚନ ନାମକୁ ମାନେ ନାହିଁ? ବଡ଼ ସଙ୍କଟରେ ପଡ଼ିଥିବେ, ଗୋଟେ ବିପଦରେ ପଡ଼ିଥିବେ, ତତ୍କ୍ଷଣ ଯଦି ଆପଣ ଫଳ ଚାହୁଁଛନ୍ତି, ସଙ୍କଟରୁ ବାହାରି ଆସିବା ପାଇଁ ଚାହୁଁଛନ୍ତି, ସେ ସଙ୍କଟ ଦୂର କରିବା ପାଇଁ ଚାହୁଁଛନ୍ତି, ତ ସଙ୍କଟମୋଚନ ହନୁମାନ ଅଷ୍ଟକ ସୁନ୍ଦରକାଣ୍ଡ ପାଠ କରନ୍ତୁ। ଗୋଟେ ବଡ଼ ବିପଦରେ ପଡ଼ିଛନ୍ତି, ଅନେକ କର୍ମ ରହିଛି। ଦେଖନ୍ତୁ, ଆମେ କହିଯାଉଛୁ ମାନେ ଯଦି କିଛି ଉପାୟ ପାଇଁ ଆମ ପାଖରେ କିଛି ନାହିଁ ପ୍ରତିକାର କରିବା ପାଇଁ, ମାନେ ସହଜ ସରଳ ପ୍ରତିକାର କ'ଣ? ସଙ୍କଟମୋଚନ ହନୁମାନ ଅଷ୍ଟକ ସୁନ୍ଦରକାଣ୍ଡ। ସଙ୍କଟରେ ପଡ଼ିଯାଇଥିବେ, ଆଉ କିଛି କରିପାରିବେନି, କୁଆଡ଼େ ଯାଇପାରୁନଥିବେ, ସଙ୍କଟମୋଚନ ହନୁମାନ ଅଷ୍ଟକ ପାଠ କରିବେ। ତା ଶ୍ରୀକ୍ଷେତ୍ରରେ ବର୍ଗୀୟ ହନୁମାନଙ୍କ ସମ୍ପର୍କରେ ଶୁଣୁଥିଲେ, ଏପଟେ ଦେଖୁଛନ୍ତି ସ୍ନାନ ମଣ୍ଡପ ସିକ୍ତ ହୋଇଯାଇଛନ୍ତି ବର୍ଷା ଜଳରେ, ଦେବରାଜ ଇନ୍ଦ୍ର ବର୍ଷା କରିଛନ୍ତି।
ମହାପ୍ରଭୁ ଏପଟେ ବେଶ ହେଇ ବସିଛନ୍ତି ସିଂହଦ୍ୱାର ଗୁମୁଟରେ। ପତିତପାବନ ନାରାୟଣ ପତିତମାନଙ୍କୁ ଉଦ୍ଧାର କରିବା ନିମନ୍ତେ, ପତିତଙ୍କୁ କୃପା କରିବା ପାଇଁ ମହାପ୍ରଭୁ ଦେଖନ୍ତୁ ଆସିକିରି ସିଂହଦ୍ୱାର ଗୁମୁଟରେ। ତାଙ୍କ ପରି ଦୟାଳୁ କିଏ? ତାଙ୍କ ପରି କୃପାଳୁ କିଏ? ପ୍ରଭୁ ଆସିଛନ୍ତି। ଭକ୍ତମାନେ ଅନେକ ଭିଡ଼ ଯେଉଁ ଥିଲା, ଯେହେତୁ ବର୍ଷା ସେଥିପାଇଁ ଟିକିଏ ଭିଡ଼, ମାନେ ଯେଉଁଠି ବର୍ଷା ହେଉଛି ସେଠି ଭକ୍ତ ଯେଉଁଠି ଛାଇ ଅଛି ସେଠି ଆଶ୍ରୟ ନେଇଛନ୍ତି। ତ ମହାପ୍ରଭୁଙ୍କୁ ଦେଖନ୍ତୁ, ମଲ୍ଲି ଜୁଇ ଦୁର୍ବା ବଉଳ ଚମ୍ପା ରଙ୍ଗଣୀ ଦୁର୍ଲଭା କରନ୍ତି ଝୁମ୍ପା, ଦୟଣା ଦୟାରେ କି ଶବ୍ଦ ଆଉ ନକୁ ଆସେ କରୁଛି ଦାଉ ଦାଉ, ବତିଶି ଗଣ୍ଠିକୁ ଅଗଣ୍ଠି ମାଳ ପୁଷ୍ପେ ଶ୍ରେଷ୍ଠ ସୋହେ ଶ୍ରୀଶୀତ ଦଳ। ମହାପ୍ରଭୁ ବେଶ ହେଇ ବସିଛନ୍ତି, ଭକ୍ତମାନେ ଯାଉଛନ୍ତି ଦର୍ଶନ କରିବା ପାଇଁ। ଏଇଠି ସମୟ ଆସିକିରି ସଂକେତ ଦେଲାଣି, ଉପସ୍ଥିତ ହେଇଗଲାଣି। ଅକିଞ୍ଚନ ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସୁରସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।